ଦେଖ ପିଲାମାନେ, ଆଜି ତମ ବହିର ପ୍ରଥମ ବିଷୟ, ଯାହାର ନାଁ ପିଲାମାନେ ଦେଇଛି କ'ଣ ତମ ବହିରେ ନା ସରଳ, ପିଲାମାନେ ଦେଇଛି ସରଳ ସହସମୀକରଣ। ସରଳ ସହସମୀକରଣ ବିଷୟ ନାଁ ପିଲାମାନେ ଦେଇଛି କ'ଣ ନା ସରଳ ସହସମୀକରଣ। ଆଚ୍ଛା ପିଲାମାନେ ଦେଖ, ମୁଁ ଏ ସରଳ ସହସମୀକରଣ ବୁଝିବା ପୂର୍ବରୁ ପ୍ରଥମେ ଆମେ ସମୀକରଣ କ'ଣ ବୁଝିବା ପିଲାମାନେ। ଫାଷ୍ଟ କ'ଣ ବୁଝିବା ନା ସମୀକରଣ କ'ଣ ବା ସମୀକରଣ କାହାକୁ କହନ୍ତି। ପିଲାମାନେ ତମମାନେ ସମସ୍ତେ ଅଷ୍ଟମ ଶ୍ରେଣୀରେ ଏଇ ଜିନିଷ ପଢ଼ିଛ। ସମୀକରଣ କ'ଣ ଅଷ୍ଟମ ଶ୍ରେଣୀ ନବମ ଶ୍ରେଣୀରେ ପଢ଼ିକି ଆସିଛ ଅଲରେଡ଼ି। ମୁଁ ବେଶୀ ଡିସ୍କସନ୍ କରୁନାହିଁ, ଯେତିକି ଦରକାର ନର୍ମାଲି ମିନିମମ୍ ଡାଟା ତ ମୁଁ ଦେଇଦେଇକି ପିଲାମାନେ ଆଗକୁ ଯିବି। ଦେଖ ତାହେଲେ ସମୀକରଣ ବୁଝିବା ପାଇଁ ପିଲାମାନେ ଆମେ ପ୍ରଥମେ ବୁଝିବା କ'ଣ ନା ଅଭେଦ। ପିଲାମାନେ ଅଷ୍ଟମ ଶ୍ରେଣୀରେ ସମସ୍ତେ ଏଇ ୱାର୍ଡ଼ଟା ୟୁଜ୍ କରିଛ ସମସ୍ତେ, ଯାହାର ନାଁ ହେଲା ଅଭେଦ। ମୁଁ ଗୋଟେ ଉଦାହରଣ ନେଉଛି ଗୋଟେ ଅଭେଦର, ଯାହାର ନାଁ ହେଉଛି ପିଲାମାନେ ଏ ପ୍ଲସ୍ ବିର whole square is equal to a square plus 2ab plus b square। ସମସ୍ତେ ପିଲାମାନେ ପଢ଼ିଛ ଏଇ କଥା, a square plus 2ab plus b square। ପିଲାମାନେ ଅଭେଦ ଆଉ ସମୀକରଣ, ଅଭେଦ ଆଉ ସମୀକରଣ ଭିତରେ ଡିଫରେନ୍ସ କ'ଣ ପିଲାମାନେ? ଅଭେଦ ହେଉଛି ପିଲାମାନେ କ'ଣ, ଏଇ ଅଭେଦରେ ଯେଉଁ ଅଜ୍ଞାତ ରାଶି ଅଛି, ଏଇ ଅଜ୍ଞାତ ରାଶିର ଯେକୌଣସି ମାନ ପାଇଁ, ଅଜ୍ଞାତ ରାଶିର ପିଲାମାନେ ଯେକୌଣସି ମାନ ପାଇଁ, ବା ଯେହେତୁ ଅଜ୍ଞାତ ରାଶି ଦୁଇଟା ଅଛି ଏଠି ଏ ଆଉ ବି, ଏ ଆଉ ବିର ଯେକୌଣସି ମାନ ପାଇଁ ପିଲାମାନେ ଏଇ ଉକ୍ତିଟି ସତ୍ୟ ହେବା ଉଚିତ ବା ସତ୍ୟ ହେବା ଜରୁରୀ। କ'ଣ ସତ୍ୟ ହେବା ଜରୁରୀ? ଅର୍ଥାତ୍ ଏଇ ଉକ୍ତିର ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ପିଲାମାନେ ଏଇ ଦୁଇଟା ଆଗ କ'ଣ ସମାନ ହେବା ଦରକାର। ବାମ ପାର୍ଶ୍ୱ ଯେହେତୁ ଆମେ ଇଜିକଲ୍ ଟୁ ଚିହ୍ନ ମଝିରେ ଦେଇଛେ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଯଦି ଦୁଇଟା ଆଗ ସମାନ ହେବ ତାହେଲେ ଆମେ ଭାବିବା କ'ଣ ପିଲାମାନେ ଉକ୍ତିଟି ସତ୍ୟ। ତା ଅର୍ଥ ମୁଁ ଗୋଟେ ଉଦାହରଣ ନେଉଛି ପିଲାମାନେ, ଏ is equal to ନେଉଛି 3, ବି is equal to ନେଉଛି 2। ତାମାନେ ଦେଖ ପିଲାମାନେ ବାମ ପାର୍ଶ୍ୱରେ ମୁଁ ପକେଇବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାମାନେ ତୁମେ କ'ଣ କରିବ 3 ପ୍ଲସ୍ 2ର ହୋଲ୍ ସ୍କୋୟାର that is 5ର ସ୍କୋୟାର କେତେ ପିଲାମାନେ ନା 25। ଦକ୍ଷିଣ ପାର୍ଶ୍ୱରେ ପକାଅ କ'ଣ a square plus 2ab plus b square, a square plus 2ab plus b square। ପିଲାମାନେ ଏ ଜାଗାରେ କେତେ ପକେଇବା 3ର square 2 into 3 into 2 plus 2ର ସ୍କୋୟାର କେତେ ହେଲା ପିଲାମାନେ 9 ପ୍ଲସ୍ 2 3 6 ଦୁଗୁଣେ ପିଲାମାନେ 12 ପ୍ଲସ୍ 4 କେତେ ପିଲାମାନେ ହେଲା 25। ଦେଖ ପିଲାମାନେ ବର୍ତ୍ତମାନ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଦୁଇଟା କ'ଣ ହେଲା ଆମର ସମାନ ହେଇଗଲା। ତା ଅର୍ଥ ମୁଁ ଏହା କହିପାରିବି ଏର ମୂଲ୍ୟ 3 ଏବଂ ବିର ମୂଲ୍ୟ 2 ପାଇଁ ଏଇ ଅଭେଦଟି ପିଲାମାନେ କ'ଣ ନା ସତ୍ୟ। ତମେ ପୁଣି ମୋତେ କହିପାରିବ ସାର୍ ଆପଣ କହିଥିଲେ ଅସଂଖ୍ୟ ଭ୍ୟାଲୁ ନେଇକି ଆମେ ଯେକୌଣସି ମୂଲ୍ୟ ନେଲେ ବି ସମାନ ହେବ। ତାହେଲେ ଦେଖିବା ଆମେ ଆଉ ଗୋଟେ ମୂଲ୍ୟ ନେବା, କ'ଣ ନେବା ଆଉ ଗୋଟେ ମୂଲ୍ୟ? ମୁଁ ପିଲାମାନେ ଏଇ 3 2 ନ ନେଇକି ଅନ୍ୟ କିଛି ଗୋଟେ ନେଉଛି। ମୁଁ ବର୍ତ୍ତମାନ ପିଲାମାନେ a is equal to ନେଇଯିବି 3, b is equal to ପିଲାମାନେ ନେଇଯିବି କେତେ ନା 7। ଦେଖ ଅନ୍ୟ ଗୋଟେ ମୂଲ୍ୟ ନେଲି, a is equal to 3, b is equal to 7। ତା ଅର୍ଥ ଆମେ ପିଲାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର 3 ପ୍ଲସ୍ 7ର ହୋଲ୍ ସ୍କୋୟାର 10ର ହୋଲ୍ ସ୍କୋୟାର ପିଲାମାନେ କେତେ ନା 100। ଦେଖ ପିଲାମାନେ ଦକ୍ଷିଣ ପାର୍ଶ୍ୱରେ ପକେଇବା ଏ ସ୍କୋୟାର, ଏ ଜାଗାରେ ଅଛି 3ର square plus 2 into 3 into 7 plus ପିଲାମାନେ 7ର ସ୍କୋୟାର। ତାମାନେ କେତେ ହେଲା ପିଲାମାନେ 3ର ସ୍କୋୟାର 9, 2 3 6 7 42, that is 42। କେତେ ପିଲାମାନେ 49। ପିଲାମାନେ କେତେ ହେଲା ଦେଖ 100। ତା ଅର୍ଥ ଆମେ ସେଠି ଏର ମୂଲ୍ୟ ନେଇଥିଲେ 3, ଏ ଆଉ ବିର ମୂଲ୍ୟ ନେଇଥିଲେ 3 ଆଉ 2, ଏଠି ନେଲେ ଏ ଆଉ ବିର ମୂଲ୍ୟ 3 ଆଉ 7। ତା ଅର୍ଥ ପିଲାମାନେ ମୁଁ ଏହା କହିପାରିବି, ଦେଖ ତମେ ଯେକୌଣସି ମୂଲ୍ୟ ନେବ ପିଲାମାନେ, ଯେକୌଣସି ମୂଲ୍ୟ ନେବ ଅଜ୍ଞାତ ରାଶିର, ସେହି ମୂଲ୍ୟ ପାଇଁ ଅଭେଦ ସବୁବେଳେ ସତ୍ୟ ହେବ। କିନ୍ତୁ ଯଦି ଏଇ ସମାନ କଥାକୁ ପିଲାମାନେ ଆମେ ପଳେଇ ଆସିବା ସମୀକରଣକୁ, ସେଠି କ'ଣ ହେବ ପିଲାମାନେ? ସମୀକରଣ ସତ୍ୟ ହେବ, କିନ୍ତୁ ଯେକୌଣସି ମୂଲ୍ୟ ପାଇଁ ଆଉ ହେବ ନାହିଁ। କ'ଣ ହେବ ନା ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ହେବ। ଅର୍ଥାତ୍ ଦେଖ ପିଲାମାନେ, ମୁଁ ଗୋଟେ ଉଦାହରଣ ତୁମକୁ ଦେଉଛି ପ୍ରଥମେ।
ଗୋଟେ ସମୀକରଣର ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଛୋଟ ସମୀକରଣ ଏକ୍ଜାମ୍ପଲ୍ ପିଲାମାନେ ଦେଉଛି ତୁମକୁ। ଗୋଟେ ଛୋଟ ସମୀକରଣ ପ୍ରଥମେ ଦେଉଛି। ସମୀକରଣ ପିଲାମାନେ ଦେଖ, ସମୀକରଣ ଗୋଟେ ଛୋଟ ସମୀକରଣ ପିଲାମାନେ ତୁମ ଆଖି ଆଗରେ ଦେଉଛି, x minus 3 is equal to 0। ପିଲାମାନେ, x minus 3 is equal to 0। ଏଠି ପିଲାମାନେ ମୁଁ ଏହା କେବଳ କହିପାରିବି ପିଲାମାନେ, ଏଠି x is equal to କେବଳ 3 ପାଇଁ ଏଇ ସମୀକରଣଟି ସତ୍ୟ। ଦେଖ ପିଲାମାନେ, x ଜାଗାରେ 3 ପକେଇଲେ 3 ମାଇନସ୍ 3 ହେବ 0। ଏଇ 3କି ଛାଡ଼ିକି ପିଲାମାନେ ତମେ ଆଉ ଅନ୍ୟ ଯେକୌଣସି ମୂଲ୍ୟ ପକେଇବ ଅଜ୍ଞା x ଜାଗାରେ, ଏଇ ସମୀକରଣ ସାଟିସ୍ଫାଏ ହେବ ନାହିଁ ବା ଏଇ ସମୀକରଣଟା କ'ଣ ସତ୍ୟ ହେବ ନାହିଁ। ମୁଁ ଆଉ ଗୋଟେ ଉଦାହରଣ ପିଲାମାନେ ଦେଉଛି ତୁମକୁ, x minus 3 is equal to ମୁଁ କହି ପିଲାମାନେ ମନେକର 7, ଏହା କହିବି। X minus 3 is equal to ମୁଁ କ'ଣ କହିବି ପିଲାମାନେ ନା 7। ତାର ତୁମେ ଏଇଠି ସାଙ୍ଗେ ସାଙ୍ଗେ କାଢ଼ିପାରିବ ପିଲାମାନେ, x is equal to 7 plus 3, that is 10। ତା ଅର୍ଥ ଏଇ x ଜାଗାରେ କେବଳ 10 ପଡ଼ିଲେ ହିଁ ଏଇ ସମୀକରଣଟା କ'ଣ ପିଲାମାନେ ସତ୍ୟ ହେବ। ଏଠି x ଜାଗାରେ କେବଳ 10 ପଡ଼ିଲେ ହିଁ ପିଲାମାନେ ସମୀକରଣ ସତ୍ୟ ହେବ। ଏଠି x ଜାଗାରେ ପିଲାମାନେ 3 ପଡ଼ିଲେ ହିଁ ସମୀକରଣ ସତ୍ୟ ହେବ, ନହେଲେ ସତ୍ୟ ହେବ ନାହିଁ। ତା ଅର୍ଥ ମୁଁ ଯେଉଁ ତୁମକୁ ଅଭେଦ ଏବଂ ସମୀକରଣ ଯେଉଁ ଦୁଇଟା ଜିନିଷ ପିଲାମାନେ କହିଲି, ତମେ ଏଇ ଅଭେଦ ଆଉ ସମୀକରଣ ଭିତରେ ଡିଫରେନ୍ସ କ'ଣ ପାଇଲ? ତା ଅର୍ଥ ଏଠି ମୁଁ ଉଦାହରଣ ଦେଇଥିଲି ପିଲାମାନେ କ'ଣ, a plus Veer whole square is equal to a square plus 2ab plus b square। ଏମିତି ପିଲାମାନେ ତମେ ଶହ ଶହ ଅଭେଦ ପଢ଼ିଛ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଢ଼ିଛ ତମେ, a square plus b square ପଢ଼ିଛ ପିଲାମାନେ, ସବୁ ପଢ଼ିଛ ଏଗୁଡ଼ା ସବୁ ତମେ, a square minus b square ପଢ଼ିଛ। ତା ଅର୍ଥ ଅଭେଦରେ ପିଲାମାନେ କ'ଣ ହେବ ନା ଅଜ୍ଞାତ ରାଶିର ଯେକୌଣସି ମୂଲ୍ୟ ପାଇଁ ଅଭେଦଟି ସତ୍ୟ ହେବ। କିନ୍ତୁ ସମୀକରଣ ପିଲାମାନେ କ'ଣ ହେବ? ଅଜ୍ଞାତ ରାଶିର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ, ଅଜ୍ଞାତ ରାଶିର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ପିଲାମାନେ ଉକ୍ତିଟି କ'ଣ ହେବ? ସତ୍ୟ ହେବ। ସମସ୍ତେ ବୁଝିପାରିଲ ପିଲାମାନେ ଅଭେଦ ଏବଂ ସମୀକରଣ? ଦେଖ, ଦୁଇଟା ଜିନିଷ ସମସ୍ତଙ୍କର ଭାବନ୍ତି ସମସ୍ତେ ଅଭେଦ ସମୀକରଣ ସମାନ ନା ପିଲାମାନେ। ଅଭେଦ କହିଲି କ'ଣ ନା ଅଭେଦ ସତ୍ୟ ହେବ କେଉଁଥିପାଇଁ ନା ସେଥିରେ ଥିବା ଅଜ୍ଞାତ ରାଶିର ଯେକୌଣସି ମୂଲ୍ୟ ପାଇଁ। କିନ୍ତୁ ପିଲାମାନେ ସମୀକରଣ ସତ୍ୟ ହେବ କେଉଁଥିପାଇଁ? ସେଥିରେ ଥିବା ଅଜ୍ଞାତ ରାଶିର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ। ନିର୍ଦ୍ଦିଷ୍ଟ ମୂଲ୍ୟ ମୁଁ ଦେଖେଇଲି, ଏଠି କେବଳ 3 ପାଇଁ ହେବ, ଏଠି କେବଳ 10 ପାଇଁ ହେବ। ଏଠି ପିଲାମାନେ ତୁମ ଆଖି ଆଗରେ ତୁମେ ଯେତେ ଏକ୍ଜାମ୍ପଲ୍, ତୁମେ କିଛି ବି ସଂଖ୍ୟା ନେଇପାରିବ, ତୁମ ଆଖି ଆଗରେ ନେଇକି ସମୀକରଣଟାକୁ ପିଲାମାନେ ଅଭେଦକୁ ତୁମେ କ'ଣ କରିପାରିବ? ସତ୍ୟ ବୋଲି ଦେଖେଇ ପାରିବ। ବୁଝିପାରିଲ ସମସ୍ତେ ପିଲାମାନେ? ବର୍ତ୍ତମାନ ଏଇ ସମୀକରଣ ବୁଝି ସାରିଲା ପରେ ପିଲାମାନେ ଆମେ କ'ଣ ବୁଝିବା ନା ଦେଖ, ସରଳ ସହସମୀକରଣ ତମର ଯେଉଁ ବିଷୟ ଅଛି ଏଠି ସରଳ ସହସମୀକରଣ ଦି ଅଜ୍ଞାତ ରାଶି ବିଶିଷ୍ଟ। କିନ୍ତୁ ଆମେ ଦୁଇ ଅଜ୍ଞାତ ରାଶି ବୁଝିବା ପୂର୍ବରୁ ପିଲାମାନେ ପ୍ରଥମେ ବୁଝିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ପିଲାମାନେ ପ୍ରଥମେ ବୁଝିବା ଗୋଟେ ଅଜ୍ଞାତ ରାଶି, ତାପରେ ଦୁଇ ଅଜ୍ଞାତ ରାଶିକି ଆମେ ଯିବା। ତମ ବହିରେ ବର୍ତ୍ତମାନ ଯେଉଁ ଅଛି ଦଶମ ଶ୍ରେଣୀରେ, ଯେହେତୁ ତୁମେମାନେ ଦଶମ ଶ୍ରେଣୀକି ପଳେଇ ଆସିଲଣି, ଏସବୁ ଅଷ୍ଟମ ଶ୍ରେଣୀର ପାଠ, ମୁଁ କେବଳ ତୁମକୁ ଟିକେ ହିଣ୍ଟସ୍ ଦେଉଛି, ଆଉ ଥରେ ମନେ ପକାଉଛି ପୁରୁଣା ପାଠକୁ, ଟିକେ ଚାହୁଁଛି ତୁମକୁ ରିକଲ୍ କରିବା ପାଇଁ ଆଉ ଥରେ ପୁରୁଣା ପାଠକୁ ପିଲାମାନେ। ତାହେଲେ ପିଲାମାନେ ଆମେ କ'ଣ ଦେଖିବା ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। କ'ଣ ଦେଖିବା ପିଲାମାନେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ପିଲାମାନେ ମୁଁ ପ୍ରଥମେ କ'ଣ କହିଲି ଆମେ ଦେଖିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତା ଅର୍ଥ ତ କ'ଣ? ଏକ ଅଜ୍ଞାତ ରାଶି, ତ ଅଜ୍ଞାତ ରାଶି ଗୋଟେ ଥିବ। ତାମାନେ ପିଲାମାନେ ମୁଁ ଏଇଆ ଲେଖିପାରିବି ଏଇଠି bx plus c is equal to 0। କ'ଣ ଲେଖିଲି ପିଲାମାନେ? Bx plus c is equal to 0। ଏକ ଅଜ୍ଞାତ ରାଶି କିଏ ପିଲାମାନେ ନା ଏକ୍ସ। ଏକଘାତୀ କାହିଁ କହିଲି? ତମେ ପିଲାମାନେ ତମେ ଯେତେବେଳେ ତମକୁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ା ହେଉଥିଲା ପଲିନୋମିଆଲ, ଯେତେବେଳେ ତମକୁ ଅଷ୍ଟମରେ ପଢ଼ାଉଥିଲା ପଲିନୋମିଆଲ ପିଲାମାନେ, ପଲିନୋମିଆଲ। ମୁଁ ଯଦି ଏପଟଟା ପିଲାମାନେ କାଟିଦେବି, ଦକ୍ଷିଣ ପାର୍ଶ୍ୱ, ଏଇଟା ଗୋଟେ କ'ଣ କହିବ ତମେ? ନିଶ୍ଚିତ କହିବ ପଲିନୋମିଆଲ। କ'ଣ କହିବ ପିଲାମାନେ? ପଲିନୋମିଆଲ। ତା ଅର୍ଥ ମୋତେ ଗୋଟେ ଜିନିଷ ପିଲାମାନେ କୁହ, ଆମେ କୌଣସି ପଲିନୋମିଆଲର ଘାତ କେମିତି ନିରୂପଣ କରୁଥିଲେ? କୌଣସି ପଲିନୋମିଆଲର ଘାତ ପିଲାମାନେ ଆମେ କେମିତି ନିରୂପଣ କରୁଥିଲେ? ଆମେ ଶିଖିଥିଲେ ଯେ କୌଣସି ପଲିନୋମିଆଲର ଘାତ ହେଉଛି ସେହି ପଲିନୋମିଆଲରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ହେଉଛି ପିଲାମାନେ କ'ଣ? ପଲିନୋମିଆଲର ଘାତ। ତା ଅର୍ଥ ଏଠି ପିଲାମାନେ ଅଜ୍ଞାତ ରାଶି କିଏ ଅଛି ନା ଏକ୍ସ। ୟାର ଘାତ ପିଲାମାନେ କେତେ ନା 1, ହଁ ନା ନାହିଁ? ଏଠି ପିଲାମାନେ ଏକ୍ସର ଘାତ କେତେ? ତମେ କହିବ ନାହିଁ ନା, ଏଠି ଏକ୍ସ ନାହିଁ। ନାହିଁ ଅର୍ଥାତ୍ ପିଲାମାନେ କ'ଣ? ମୁଁ ଏଠି ଲେଖିପାରିବି x to the power 0 ମୁଁ ଲେଖିପାରିବି, କାରଣ କୌଣସି ନମ୍ବରର ଟୁ the power 0 ପିଲାମାନେ କେତେ ନା 1। ଯେହେତୁ ମୁଁ ୟା ଜାଗାରେ ପିଲାମାନେ ମୁଁ ସି ଇଣ୍ଟୁ 1 ଲେଖିପାରିଥାନ୍ତି, ସି କି 1 ଜାଗାରେ କ'ଣ ପକେଇଲି ନା x to the power 0। ତା ଅର୍ଥ ପିଲାମାନେ ଅଜ୍ଞାତ ରାଶିର ଘାତ ଏଠି 0, ଏଠି ହେଲା 1। ତା ଅର୍ଥ ମୁଁ କ'ଣ କହିଥିଲି? ସର୍ବୋଚ୍ଚ ଘାତ। ସର୍ବୋଚ୍ଚ ଘାତ ପିଲାମାନେ କେତେ ନା 1। ଯେହେତୁ ଏଇ ପଲିନୋମିଆଲରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ପିଲାମାନେ 1, ତା ଅର୍ଥ ମୁଁ କ'ଣ କହିପାରିବି? ଯେହେତୁ ଏଇ ବାମ ପାର୍ଶ୍ୱଟା ପିଲାମାନେ ପଲିନୋମିଆଲ, ଏଇ ପଲିନୋମିଆଲର କ'ଣ ସର୍ବୋଚ୍ଚ ଘାତ ହେଉଛି 1, ଯେହେତୁ ମୁଁ ପିଲାମାନେ କହିଲି ପଲିନୋମିଆଲଟା ହେଉଛି ଏକଘାତୀ। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ଦକ୍ଷିଣ ପାର୍ଶ୍ୱରେ is equal to 0 ରହିଗଲା ବା ଦୁଇଟା ପାର୍ଶ୍ୱ ପଳେଇ ଆସିଲା, ଆମେ ୟାକୁ ପିଲାମାନେ କ'ଣ କହିଲେ ନା ସମୀକରଣ। ଆମେ ଯେହେତୁ ସମୀକରଣ କହିଲେ, ଆମେ କ'ଣ କଲେ? ସମୀକରଣ ଘାତ ପିଲାମାନେ କେତେ ନା 1। ତାହେଲେ ଏକ ଅଜ୍ଞାତ ରାଶି ଯାହା ଏକ୍ସ, ଏକ ଘାତି, ଘାତ ହେଲା ପିଲାମାନେ କେତେ ନା 1। ତା ଅର୍ଥ ମୁଁ ଏଠି କ'ଣ ଲେଖିବି ପିଲାମାନେ? ବି କ'ଣ ଲେଖିବି ନା ଏକ୍ସର ସହଗ। କ'ଣ ଲେଖିବି ପିଲାମାନେ? ବିଟା ଏକ୍ସର ସହଗ। ଆଉ ସି ପିଲାମାନେ କ'ଣ ଲେଖିବି ନା ଧ୍ରୁବକ ପଦ। ସିଟା ପିଲାମାନେ କ'ଣ ନା ଧ୍ରୁବକ ପଦ। ଏକ୍ସ ଜାଣିଛ ସମସ୍ତେ ଅଜ୍ଞାତ ରାଶି ବୋଲି ପିଲାମାନେ। କିନ୍ତୁ ଏଠି ପିଲାମାନେ ତମକୁ ଯେତେବେଳେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କଥା ଆସିବ, ତାର ସ୍ୱରୂପ ବା ତାର ଆକାର କ'ଣ ହେବ ପିଲାମାନେ ସବୁବେଳେ ନା b x plus c is equal to 0। B x plus c is equal to 0। ପିଲାମାନେ ତାର ସ୍ୱରୂପ କ'ଣ ହେବ ନା b x plus c is equal to 0। ଅର୍ଥାତ୍ ଯେହେତୁ b x plus c is equal to 0, ଏଠି ହେଲା ପିଲାମାନେ ମୁଁ କ'ଣ ଲେଖିଲି? ବି କି ଲେଖିଦେଲି ଏକ୍ସର ସହଗ, ସି କି ଲେଖିଦେଲି ଧ୍ରୁବକ ପଦ। କିନ୍ତୁ ଗୋଟେ ଛୋଟ କଣ୍ଡିସନ ପିଲାମାନେ ଏଠି ଅଛି। କ'ଣ କଣ୍ଡିସନ? ସେ କଣ୍ଡିସନଟା ହେଉଛି ପିଲାମାନେ କ'ଣ ନା b is not equal to 0। Very very important ପିଲାମାନେ। ବିର ମୂଲ୍ୟ 0 ହେଇଗଲେ ଏହା କ'ଣ ନା ଆଉ ଅଜ୍ଞାତ ରାଶି ରହିବ ନାହିଁ ପିଲାମାନେ। କେମିତି ରହିବନି? ଯଦି ବି ଜାଗାରେ ପିଲାମାନେ ଆମେ 0 ପକେଇ ଦେଉଛେ, 0 ଇଣ୍ଟୁ ଏକ୍ସ କ'ଣ ହେଇଗଲା? 0 ହେଇଗଲା। ତା ଅର୍ଥ ଏଇ ଟର୍ମଟା ପୁରା ସମ୍ପୂର୍ଣ୍ଣ ଭାବରେ କ'ଣ ହେବ? ଏଇ ପଦଟା ଲୋପ ପାଇଯିବ ବା ଟୋଟାଲ ବି ଏକ୍ସ ଆଉ କିଛି ରହିବନି। ଯଦି ବି ଏକ୍ସ ବୋଲି କିଛି ପଦ ରହିଲା ନାହିଁ ପିଲାମାନେ, ତାହେଲେ ଏଇ ଯେଉଁ ଏକ ଅଜ୍ଞାତ ରାଶି ବୋଲି ଆମେ ଯେଉଁ ଲେଖିଛେ ପ୍ରଥମେ, ଏକ ଅଜ୍ଞାତ ରାଶି ବୋଲି ଯେଉଁ ଲେଖିଛେ ପିଲାମାନେ, ଆଉ କ'ଣ ହେବ ନା ଅଜ୍ଞାତ ରାଶି କିଛି ରହିବ ନାହିଁ। ସମସ୍ତେ ବୁଝିପାରୁଛ ପିଲାମାନେ? ଆଚ୍ଛା, ବର୍ତ୍ତମାନ ଆମେ ଯଦି ପିଲାମାନେ ଏଇ ସମୀକରଣଟିକୁ ବର୍ତ୍ତମାନ ଆମେ ଯଦି କ'ଣ କରିବା ନା ସମାଧାନ କରିବା। କ'ଣ ସମାଧାନ କରିବା? ଦେଖ, ସମାଧାନ ଆମେ କରିବା b x plus c is equal to 0 ଯେଉଁ ଦେଇଛି ପିଲାମାନେ, b x plus c is equal to ପିଲାମାନେ 0 ଦେଇଛି। ତ ଆମେ କ'ଣ କରିବା? Or implies b x is equal to ମୁଁ କ'ଣ ଲେଖିବି ପିଲାମାନେ? ମାଇନସ୍ ସି, କାରଣ ସି କି ମୁଁ ସେପଟକୁ ନେଇଗଲି। ବି ଏକ୍ସ is equal to ମୁଁ କ'ଣ ଲେଖିବି ପିଲାମାନେ ନା minus c, or implies x is equal to minus c by b। X is equal to ପିଲାମାନେ କେତେ ନା ମାଇନସ୍ ସି ବାଇ ବି। ତା ଅର୍ଥ ପିଲାମାନେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ ଯେଉଁ ପ୍ରଥମେ ମୁଁ ନେଇଥିଲି b x plus c is equal to 0, ତାର ସମାଧାନ ପିଲା କେତେ ଆସିଲା ନା ମାଇନସ୍ ସି ବାଇ ବି। ସମସ୍ତେ ବୁଝିପାରୁଛ ପିଲାମାନେ ଭାବୁଛି। ଦେଖ, ମୁଁ ତୁମକୁ ଡାଇରେକ୍ଟ ଯେଉଁ ତୁମ ବହିରେ ଅଛି, କ'ଣ ଅଛି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ, ତାକୁ ପିଲାମାନେ ବୁଝିବା ପୂର୍ବରୁ ମୁଁ ତୁମକୁ ପ୍ରଥମେ ବୁଝେଇଲି ଏକଘାତୀ ସହସମୀକରଣ ଏକ ଅଜ୍ଞାତ ରାଶି ବିଶିଷ୍ଟ।
ବର୍ତ୍ତମାନ ଆମେ ଦେଖିବା କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏଇଟା ପିଲାମାନେ ଥିଲା କ'ଣ? ଏକ ଅଜ୍ଞାତ ରାଶି, ଗୋଟେ ଅଜ୍ଞାତ ରାଶି ଥିଲା ଏକ୍ସ। ମୁଁ ବର୍ତ୍ତମାନ କ'ଣ କରିବି ପିଲାମାନେ, ଏଠି ନେଇଯିବି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସମୀକରଣ। କ'ଣ ଲେଖିବି ପିଲାମାନେ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ। ଦୁଇ ଅଜ୍ଞାତ ରାଶି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। କ'ଣ ଲେଖିବି ପିଲାମାନେ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଆଚ୍ଛା, ଦୁଇ ଅଜ୍ଞାତ ରାଶି ଅର୍ଥାତ କ'ଣ ପିଲାମାନେ? ଅଜ୍ଞାତ ଦୁଇଟା ଥିବ। ଆମେ ପ୍ରଥମେ ନେଇଥିଲେ ଏକ ଅଜ୍ଞାତ ରାଶି, ଗୋଟିଏ ଥିଲା ଏକ୍ସ। ପିଲାମାନେ, ଏଠି ଆମେ କ'ଣ ନେବା? ତାର ଆକାର କେମିତିଆ ନା a x plus b y plus c is equal to 0। କ'ଣ ନେବା ପିଲାମାନେ? A x plus b y plus c is equal to 0। ତା ଅର୍ଥ ଦେଖ, ଦୁଇଟା ଅଜ୍ଞାତ ରାଶି ପିଲାମାନେ କିଏ କିଏ? ଏଠି ଏକ୍ସ ଆଉ ୱାଇ ହେଉଛନ୍ତି ପିଲାମାନେ କ'ଣ ନା ଅଜ୍ଞାତ ରାଶି। କ'ଣ ପିଲାମାନେ? ଏକ୍ସ ଆଉ ୱାଇ ହେଉଛନ୍ତି ପିଲାମାନେ କ'ଣ ନା ଅଜ୍ଞାତ ରାଶି। ତାପରେ ପିଲାମାନେ, ଏଟା ମୁଁ କ'ଣ ଲେଖିବି? ଏକ୍ସର ସହଗ। ବି କି କ'ଣ ଲେଖିବି ପିଲାମାନେ? ୱାଇର ସହଗ। ସିଟା ପିଲାମାନେ କ'ଣ ନା ଧ୍ରୁବକ ପଦ। ସିଟା ପିଲାମାନେ କ'ଣ ନା ଧ୍ରୁବକ ପଦ। କିନ୍ତୁ ଆମେ ସେଠି ଯେମିତି ପିଲାମାନେ ଲେଖିଥିଲେ, ଯେମିତି ସେଠି ଲେଖିଥିଲେ b is not equal to 0, ଏଠି ପିଲାମାନେ ଆମେ କ'ଣ ଲେଖିବା ଯେ ଏ ଆଉ b is not equal to 0। ପିଲାମାନେ ଦେଖ, a b is not equal to 0 କାହିଁକି ଲେଖିଲି? ଯଦି ଏ ପିଲାମାନେ ଜିରୋ ହେଇଯିବ, ତାହେଲେ ଏଇ ଏକ୍ସ ପଦ ଲୋପ ପାଇଯିବ। ଯଦି ପିଲାମାନେ ବି ଜିରୋ ହେଇଯିବ, ଏଇ ବି ୱାଇ ପଦ ଲୋପ ପାଇଯିବ। ସମସ୍ତେ ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ଯଦି ଏ ଏକ୍ସ ପିଲାମାନେ, ଯଦି ଏକ୍ସ, ଯଦି ଏ ର ଭ୍ୟାଲୁ ଜିରୋ ହେଇଯିବ, ଏଇ ଏକ୍ସ ପଦ ଲୋପ ପାଇଯିବ। ଯଦି ପିଲାମାନେ ବି ର ଭ୍ୟାଲୁ ଜିରୋ ହେଇଯିବ, ତାହେଲେ ବି ୱାଇର ପଦ ବି ଲୋପ ପାଇଯିବ। ତା ଅର୍ଥ ଆମର ଯେଉଁ କଣ୍ଡିସନ ଥିଲା ଦୁଇ ଅଜ୍ଞାତ ରାଶି, ଦୁଇଟା ଅଜ୍ଞାତ ରାଶି ପିଲାମାନେ, ଆମେ ଦୁଇଟା ଅଜ୍ଞାତ ରାଶି ଆଉ ରହିବ ନାହିଁ। କ'ଣ ହେଇଯିବ? ଯଦି ୟାଙ୍କ ଭିତରୁ ଗୋଟେ ଜିରୋ ହେବ, ଆଇଦର ଏ ଜିରୋ କିମ୍ବା ବି ଜିରୋ, ତାହେଲେ ଆମେ ପଳେଇଯିବା କେଉଁଠିକି? ଯାହା ଫାଷ୍ଟ ପଢ଼ିଥିଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଯଦି ପିଲାମାନେ ଦୁଇଟାକ ଏ ବି ଜିରୋ ହେଇଯିବ, ତାହେଲେ ଅଜ୍ଞାତ ରାଶି ହିଁ ରହିବନି, କାରଣ ଏଇ ଦୁଇଟାକ ପଦ ପିଲାମାନେ କ'ଣ ହେଇଯିବେ ନା ଜିରୋ ହେଇଯିବେ। ଏଇ ଜାଗାରେ ପିଲାମାନେ କ'ଣ ହେବ? ଏଠି ପିଲାମାନେ କ'ଣ ହେବ? ଏଇ ସମୀକରଣକୁ ଆମେ ସମାଧାନ କେମିତି କରିବା? ବର୍ତ୍ତମାନ ତମେ କୁହ, ସେଠି ସିନା ତମ ପାଖରେ ପିଲାମାନେ ଥିଲା କ'ଣ ନା ଗୋଟେ ଅଜ୍ଞାତ ରାଶି ଥିଲା ବୋଲି ତମେ କ'ଣ କଲ? ସମାଧାନ କରିଦେଇଥିଲ। ଥିଲା କ'ଣ? ଗୋଟେ ଅଜ୍ଞାତ ରାଶି। ଏଠି ପିଲାମାନେ ଆସିଗଲା ଦୁଇଟା ଅଜ୍ଞାତ ରାଶି, ଗୋଟେ ଏକ୍ସ ଆଉ ଗୋଟେ ୱାଇ। ତାହେଲେ ୟାକୁ କେମିତି ସମାଧାନ କରିବ? ୟାକୁ ତ ସମାଧାନ କରିପାରିବନି। ତାହେଲେ କ'ଣ ଏ ସମୀକରଣ ସମାଧାନ ହେବନି, ରହିଯିବ ନା? ୟାକୁ ପିଲାମାନେ ସମାଧାନ କରିବା ପାଇଁ, ୟାକୁ ସମାଧାନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା ଲେଖଚିତ୍ର ଅଙ୍କନ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଲେଖଚିତ୍ର, ବା ଯାହାକୁ ଆମେ କ'ଣ କହୁଛେ? ଗ୍ରାଫ। ଏଇ ସମୀକରଣକୁ ପିଲାମାନେ ସମାଧାନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଗ୍ରାଫ ଦେଖିବାକୁ ପଡ଼ିବ। ତ ଆମେ ଯେତେବେଳେ ପିଲାମାନେ ଗ୍ରାଫ ପଢ଼ିବା, ୟା ପରେ ଅଛି ସମାଧାନ, ପ୍ରଥମେ ଗ୍ରାଫ ଗୋଟେ ଅଛି ପଢ଼ିବା ପାଇଁ ସମାଧାନ। ଆମେ ସେଠି କେମିତି ଗ୍ରାଫ ହେଉଛି ଦେଖେଇବା। ମୁଁ ତୁମକୁ ଗୋଟେ କେବଳ ଟେବୁଲ କରିକି ଜଷ୍ଟ ଦେଖେଇ ଦେଉଛି ଯେ ଆକ୍ଚୁଆଲି କେମିତି ସମାଧାନ ବାହାର କରାଯାଏ ଏମିତିଆ ସମୀକରଣର, କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର କେମିତି ଆମେ କ'ଣ ସମାଧାନ କରିବା ଏଇ ସମୀକରଣକୁ। ପିଲାମାନେ, ମୁଁ ଗୋଟେ ଉଦାହରଣ ତୁମକୁ ନେଉଛି, ତୁମ ଆଖି ଆଗରେ ଗୋଟେ ଏକ୍ଜାମ୍ପଲ୍ ନେଉଛି, x plus y minus 3 is equal to 0। ଗୋଟେ ଏକ୍ଜାମ୍ପଲ୍ ନେଉଛି ପିଲାମାନେ, x plus y minus 3 is equal to 0। ମନେକର ଗୋଟେ ସମୀକରଣ ଦେଇଛି x plus y minus 3 is equal to 0। ଗୋଟେ ସମୀକରଣ ନେଲି ପିଲାମାନେ, x plus y minus 3 is equal to 0। ମୁଁ ୟାକୁ ପିଲାମାନେ କ'ଣ କରିବି Y is equal to ମୁଁ ଏହା ଲେଖିପାରିବି ଡାଇରେକ୍ଟ 3 ମାଇନସ୍ x ଲେଖିପାରିବି ପିଲାମାନେ, y is equal to 3 minus x। ଯଦି କିଏ ଜାଣିପାରୁନ, ମୁଁ ଏଠି ଗୋଟେ ଷ୍ଟେପ୍ ପୁଣି କରିଦେଉଛି। ମୁଁ ଲେଖିପାରିବି x plus y is equal to 3, then ତା ପରବର୍ତ୍ତୀ ଷ୍ଟେପ୍ରେ y is equal to 3 minus x। ଏଠି ପିଲାମାନେ କ'ଣ କରିବା? ଆମେ ଗୋଟେ ଟେବୁଲ୍ କରିବା। ଏଠି ପିଲାମାନେ କ'ଣ କରିବା? ଆମେ ଗୋଟେ ଟେବୁଲ୍ କରିବା। କ'ଣ ଟେବୁଲ୍ କରିବା? ଆମେ ଟେବୁଲ୍ କରିବା ପିଲାମାନେ। ଟେବୁଲ୍ କରିବାର କାରଣ ହେଲା କ'ଣ? ଏଠି କ'ଣ କରିବା ଆମେ ପିଲାମାନେ? ଏଇ ଏକ୍ସ ଜାଗାରେ ଆମେ କ'ଣ କରିବା? ମୂଲ୍ୟ ପକାଇବା, କିଛି ମୂଲ୍ୟ ପକାଇ ପାରିବା। ଆଉ ଏକ୍ସ ଜାଗାରେ ମୂଲ୍ୟ ପକାଇଲେ ୱାଇର ମୂଲ୍ୟ କେତେ ଆସୁଛି, ତାକୁ ଆମେ ପିଲାମାନେ କ'ଣ କରିବା? ନୋଟ୍ କରିବା। ତାହେଲେ ମୁଁ ଏଠି କ'ଣ ଲେଖିବି? ଏକ୍ସ, ଏଠି ଲେଖିବି ୱାଇ। ମୁଁ ପ୍ରଥମେ ପିଲାମାନେ କ'ଣ କରିବି? ପ୍ରଥମେ ଏକ୍ସ ଜାଗାରେ 0 ପକାଇବି। ପ୍ରଥମେ ଦେଖ ପିଲାମାନେ, ମୁଁ କ'ଣ କଲି ନା ଏକ୍ସ ଜାଗାରେ କେତେ ପକାଇଲି ନା 0। ଯଦି ପିଲାମାନେ ମୁଁ ଏକ୍ସ ଜାଗାରେ 0 ପକାଉଛି, ତାହେଲେ 3 ମାଇନସ୍ 0 ପିଲାମାନେ ୱାଇର ମୂଲ୍ୟ କେତେ ହେଲା ନା 3। ସମସ୍ତେ ବୁଝିପାରୁଛ ପିଲାମାନେ? ପୁଣି ଏକ୍ସ ଜାଗାରେ କେତେ ପକେଇବି ମୁଁ? ଆଉ ଗୋଟେ ନେଇ ପିଲାମାନେ 1। ଏକ୍ସ ଜାଗାରେ ମୁଁ କେତେ ନେଇ ପିଲାମାନେ ନା 1। ଯଦି ଏକ୍ସ ଜାଗାରେ ପିଲାମାନେ 1 ନେବି, ତାମାନେ 3 ମାଇନସ୍ 1, ୱାଇ ଜାଗାରେ କେତେ ଆସିଯିବ ନା 2। ଠିକ୍ ଅଛି। ପୁଣି ପିଲାମାନେ ଆଉ ଗୋଟେ ପଦ ମୁଁ ନେବି, ପୁଣି ଆଉ ଗୋଟେ ସଂଖ୍ୟା ନେଉଛି। ମନେକର ମୁଁ ନେଲି -1। ଏକ୍ସ ଜାଗାରେ ନେଲି କେତେ ନା -1। ପିଲାମାନେ ଦେଖ, ଯଦି ଏକ୍ସ ଜାଗାରେ -1 ନେଇଯିବି, ଇଏ କେତେ ହେବ? 3 minus of -1, that is 3 plus 1, କେତେ ପିଲାମାନେ ହେବ ନା 4। ଏକ୍ସ ଜାଗାରେ ପିଲାମାନେ କେତେ ହେଇଯିବ ନା 4। ମୁଁ କ'ଣ କରିବି ପିଲାମାନେ? 3 ନେଇଯିବି। ଏକ୍ସ ଜାଗାରେ କ'ଣ ନେଇଗଲି? 3। ମୁଁ ଯଦି ଏକ୍ସ ଜାଗାରେ ପିଲାମାନେ 3 ନେଇଗଲି, 3 ମାଇନସ୍ 3, ୱାଇର ମୂଲ୍ୟ କେତେ ହେଇଗଲା? 0 ହେଇଗଲା। ତା ଅର୍ଥ ପିଲାମାନେ, ମୁଁ ଏକ୍ସର ମୂଲ୍ୟ 0, 1, -1, 3 ନେଲି, ଯେଉଁଥିପାଇଁ ଆମର ୱାଇର ମୂଲ୍ୟ 3, 2, 4, 0 ଏସବୁ ପିଲାମାନେ ଆସିଲା ଆମ ପାଇଁ। ତା ଅର୍ଥ ମୁଁ ଏହା କହିପାରିବି ପିଲାମାନେ, ବର୍ତ୍ତମାନ ଆମେ ଏଇ ଟେବୁଲକୁ ଲକ୍ଷ୍ୟ କରିକି ଆମେ କ'ଣ କଲେ ପିଲାମାନେ ନା କେତେଟା କ୍ରମିତ ଯୋଡ଼ି ପାଇଲେ। କ୍ରମିତ ଯୋଡ଼ି କ'ଣ ନା ଏକ୍ସର ମୂଲ୍ୟ ପକାଇଲା ପରେ ବା ୱାଇ is equal to ବା ଆମେ ଯେତେବେଳେ କୌଣସି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣକୁ ପିଲାମାନେ ଲେଖଚିତ୍ର ଆକାରରେ ଦର୍ଶାଇବା ପାଇଁ ଆମେ ଯେତେବେଳେ ସାରଣୀ ବନାଉଛେ ପିଲାମାନେ, ମୁଁ କ'ଣ କଲି ଏଠି ପିଲାମାନେ? ଏକ୍ସର ମୂଲ୍ୟ ପକାଇଲି, ୱାଇର ମୂଲ୍ୟ ପାଇଲି। ଆମେ ବର୍ତ୍ତମାନ ଏଇ ଯେଉଁ ସାରଣୀରୁ ପିଲାମାନେ ମୁଁ ଏକ୍ସର ମୂଲ୍ୟ 0 ପାଇଁ ୱାଇର ମୂଲ୍ୟ 3 ପାଇଲି, ଏକ୍ସର ମୂଲ୍ୟ 1 ପାଇଁ ୱାଇର ମୂଲ୍ୟ 2 ପାଇଲି, ଏକ୍ସର ମୂଲ୍ୟ -1 ପାଇଁ ୱାଇର ମୂଲ୍ୟ ପିଲାମାନେ 4 ପାଇଲି, ଏକ୍ସର ମୂଲ୍ୟ 1 ପାଇଁ -1 ପାଇଁ ୱାଇର ମୂଲ୍ୟ 4 ପାଇଲି, ଆଉ ଏକ୍ସର ମୂଲ୍ୟ 3 ପାଇଁ ପିଲାମାନେ ୱାଇର ମୂଲ୍ୟ କ'ଣ ପାଇଲି ନା 0 ମୁଁ ପାଇଲି। ତା ଅର୍ଥାତ୍ ମୁଁ କ'ଣ କହିବି? ଏଠି ମୁଁ ଯେହେତୁ ଚାରିଟା ଅଲଗା ଅଲଗା ମାନ ନେଇଛି, ଯେହେତୁ ଚାରିଟା ପିଲାମାନେ ଅଲଗା ଅଲଗା ମାନ ମୁଁ ନେଇଛି, ତା ଅର୍ଥ ମୁଁ ଏହା କହିପାରିବି ମୁଁ ବର୍ତ୍ତମାନ ଚାରିଟା ପିଲାମାନେ କ୍ରମିତ ଯୋଡ଼ି ପାଇଛି। କ'ଣ ପାଇଲି ମୁଁ? ଚାରିଟା କ୍ରମିତ ଯୋଡ଼ି ପିଲାମାନେ ପାଇଲି। ଅର୍ଥାତ୍ ପିଲାମାନେ ଏହା କହିବାର ଅର୍ଥ ହେଉଛି ଯେ ତମେ ଯଦି ଏଇ ଚାରିଟା କ୍ରମିତ ଯୋଡ଼ିକୁ ବର୍ତ୍ତମାନ ପିଲାମାନେ ଦେଖେଇବ କେଉଁଥିରେ ନା ଲେଖଚିତ୍ର ଆକାରରେ ପିଲାମାନେ ଦେଖେଇବ, ଯଦି ଲେଖଚିତ୍ର ଆକାରରେ ପିଲାମାନେ ଦେଖେଇବ ତମେ ଏଇ ଚାରିଟା କ୍ରମିତ ଯୋଡ଼ିକୁ ଯଦି ତମେ ଲେଖଚିତ୍ର ଆକାରରେ ପିଲାମାନେ ଦେଖେଇବ, ଏହା ଏକ ସରଳ ରେଖା ହେବ। ଏଇ ଚାରିଟା ଯାକ ବିନ୍ଦୁ ପିଲାମାନେ ଯୋଗ କରିଦେଲେ ଏହା ଏକ ସରଳ ରେଖା ହେବ। ନିଶ୍ଚିତ ଭାବରେ ପିଲାମାନେ ଏକ ସରଳ ରେଖା ହେବ। ଯଦି ତମେ ପ୍ରମାଣ ଦେଖିବାକୁ ଚାହୁଁଛ ଯେ ସରଳରେଖା ପ୍ରକୃତରେ ହେଉଛି କି ନାହିଁ, ଆମେ ଯେତେବେଳେ ପିଲାମାନେ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା ସମୀକରଣକୁ, ଦେଖିବ ଏଇ କ୍ରମିତ ଯୋଡ଼ି ଆମର ୟୁଜ୍ ହେବ। ଆଉ ସେତେବେଳେ ଆମେ ଦେଖିପାରିବା ପିଲାମାନେ କ'ଣ ନା କେମିତି ସରଳ ରେଖା ତିଆରି ହେଉଛି ଚାରିଟା ଯାକ ପଏଣ୍ଟକୁ ଯୋଡ଼ିଲେ। ସମସ୍ତେ ବୁଝିପାରୁଛ ପିଲାମାନେ ନା ବୁଝିପାରୁନ? ତା ଅର୍ଥ ମୁଁ ଦେଖେଇଲି ତୁମକୁ, ପ୍ରଥମେ ଦେଖେଇଲି ପିଲାମାନେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ତାପରେ ଦେଖେଇଲି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ବର୍ତ୍ତମାନ ପିଲାମାନେ ତମ ବହିରେ ଯାହା ଅଛି, ଏଇ ଯେଉଁ ୱାର୍ଡ଼ ଲାଗିଛି ପିଲାମାନେ ସହ ସମୀକରଣ। ବର୍ତ୍ତମାନ ଆସିଲା ତମ ବହିରେ ପିଲାମାନେ କ'ଣ ନା ସହ ସମୀକରଣ। ସହ ସମୀକରଣର ଅର୍ଥ କ'ଣ? ସହ ସମୀକରଣ ଅର୍ଥ କ'ଣ ପିଲାମାନେ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ମୁଁ ସରଳ ସମୀକରଣ ଲେଖିଥିଲି। ବର୍ତ୍ତମାନ ତମ ବହିରେ ଆସିବ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ। ସହସମୀକରଣ ଅର୍ଥ ପିଲାମାନେ କ'ଣ ନା ତମକୁ ପିଲାମାନେ ଦୁଇଟା, ତମକୁ କ'ଣ ହେବ ପିଲାମାନେ ନା ସିଏ ଦୁଇଟା ସମୀକରଣ ପିଲାମାନେ ଦେବ। ତମକୁ କ'ଣ ଦେଇଥିବ ନା ଦୁଇଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଦେଇଥିବ। ଦେଖ, ମୁଁ ଦେଖାଉଛି ତମକୁ। ତା ମାନେ ବର୍ତ୍ତମାନ ଆମେ ପଢ଼ିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ଲିଭଉଛି ବର୍ତ୍ତମାନ ପିଲାମାନେ। ଜମା ଏଥିରେ କେହି ପିଲାମାନେ ଘାବରେଇବାର କିଛି କାରଣ ନାହିଁ, କାରଣ ଆମେ ୟା ପରେ ଅଲରେଡ଼ି ସାଙ୍ଗେ ସାଙ୍ଗେ ଗ୍ରାଫ୍ ପଢ଼ିବା। ତୁମର ପ୍ରଥମ ଆମର ପୁରା ପ୍ରଥମେ ଅଛି। ଜଷ୍ଟ ମୁଁ ଇଣ୍ଟ୍ରୋଡକ୍ସନ୍ ପିଲାମାନେ ସାରିବି, ତ ମୁଁ ଗ୍ରାଫ୍ ପଢ଼େଇବି ସାଙ୍ଗେ ସାଙ୍ଗେ, ସମସ୍ତେ କ୍ଲିଅର୍ ହେବ, କିଛି ନର୍ଭସ୍ ହେବାର ନାହିଁ ପିଲାମାନେ। ଦେଖିବ ତମେ ନିଜେ ନିଜେ କରିବ ପିଲାମାନେ ଯେ କେମିତି ଏଇ କ୍ରମିତ ଯୋଡ଼ିମାନଙ୍କୁ ଯୋଗ କରିବାରୁ ତାହାର ଲେଖଚିତ୍ର ବା ଗ୍ରାଫ୍ ଏକ ସରଳ ରେଖା ପିଲାମାନେ ହେଉଛି। ତାହେଲେ ବର୍ତ୍ତମାନ ମୁଁ କ'ଣ ପିଲାମାନେ ହେଡ଼ିଂ ଦେବି? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ସମସ୍ତେ ଲେଖ ପିଲାମାନେ, କ'ଣ ଲେଖିବି? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ କ'ଣ ପିଲାମାନେ ନା ସହ ସମୀକରଣ। କ'ଣ ପଢ଼ିବା ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ପିଲାମାନେ ସରଳ ସହ ସମୀକରଣ। ଆମେ ପଢ଼ିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ସେଠି ପିଲାମାନେ ଯେହେତୁ ଆମ ପାଖରେ ଗୋଟିଏ ସମୀକରଣ ଥିଲା, ଆମେ ତାକୁ ନେଇଥିଲେ କ'ଣ ନା a x plus b y plus c is equal to 0, ଏଇଆ ନେଇଥିଲେ ପିଲାମାନେ। ଏଠି କ'ଣ ଆମକୁ ସହ ମାନେ କ'ଣ? ଦୁଇଟା ସମୀକରଣ ଦେଇଥିବ। ଦୁଇଟା ସମୀକରଣ ପିଲାମାନେ ଆମକୁ ଦେବ। କେମିତି ଦେବ ଦୁଇଟା ସମୀକରଣ? ବର୍ତ୍ତମାନ ଦେଖ, ଦୁଇଟା ସମୀକରଣ ପିଲାମାନେ କେମିତି ସିଏ ଦେବ। ଆଉ ଗୋଟେ ମୁଁ ଏଟାକୁ ନେଇଯିବି a1 x b1 y c1, a1 x b1 y plus c1 is equal to 0। ଆଉ ଗୋଟେ ପିଲାମାନେ ଦେବ a2 x plus b2 y plus c2 is equal to 0। ପିଲାମାନେ ଦେଖ, ପରୀକ୍ଷାରେ ସବୁବେଳେ କୋଶ୍ଚିନ୍ ଆସୁଛି ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣର ସାଧାରଣ ଆକାର ବା ରୂପ ବା ସ୍ୱରୂପ ଯାହା ପଚାରିବ ତୁମକୁ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣର ସାଧାରଣ ଆକାର ପିଲାମାନେ a1 x plus b1 y plus c1 is equal to 0, a2 x plus b2 y plus c2 is equal to 0। କିନ୍ତୁ କଥା ପିଲାମାନେ ଏତିକିରେ ସରିନି, ଏତିକିରେ କଥା ସରିନି। ଏତିକି ଲେଖିଦେଲେ ବି ହେବନି। କାହିଁକି ନା ପିଲାମାନେ ଏଠି ଲେଖିବାକୁ ପଡ଼ିବ ଯେ a1 b1 is not equal to 0। ଏଠି ବି ପିଲାମାନେ a2 b2 is not equal to 0। ଦେଖ, a1 b1 ଏକା ସାଙ୍ଗେ ଜିରୋ ହେବେନି, a2 b2 ଏକା ବେଳେ ଦୁଇଟାକ ଜିରୋ ହେବେନି। କାହିଁକି ଜିରୋ ହେବେନି ନା ତମେ ଯେତେବେଳେ ସମାଧାନ କରିବ, ମନେକର ମୁଁ ଏ ୱାନ୍ଟାକୁ ଜିରୋ କରିଦେଉଛି, ଏ ୱାନ୍ଟାକୁ ଜିରୋ କରିଦେଉଛି। ଏ ୱାନ୍ଟା ଜିରୋ କଲେ ପିଲାମାନେ ଏଇ ପଦ ପୁରା କଟିଗଲା। ବି ୱାନ୍କୁ ଜିରୋ କଲେ ପିଲାମାନେ ଏ ପଦ ପୁରା କଟିଗଲା। ସେଇଥିପାଇଁ ଏକା ସାଙ୍ଗେ ଜିରୋ ଯଦି ହେଇଗଲେ ଏ ପିଲାମାନେ ଏଠୁ ଏତିକ ପୁରା କଟିଯିବ। ସେକେଣ୍ଡରେ ବି ସମାନ ଅବସ୍ଥା, ଏଠୁ ଏତିକ ପୁରା କଟିଯିବ। ସେଥିପାଇଁ a1 b1 zero ହେବେ ନାହିଁ ଏକା ସଙ୍ଗରେ। ଏକା ସଙ୍ଗେ ଦୁଇଟାକରେ ପିଲାମାନେ ସମାନ condition, a1 b1 is not equal to 0। ଏଠି ବି ପିଲାମାନେ a2 b2 is not equal to 0। ଠିକ୍ ଅଛି। ଆମେ ଯଦି ପିଲାମାନେ, ମୁଁ ଏବେ ଟିକିଏ ପୂର୍ବରୁ କହିଥିଲି ଯେ ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଗ୍ରାଫ ବା ଲେଖଚିତ୍ର କ'ଣ ହେବ ପିଲାମାନେ ନା ଏକ ସରଳ ରେଖା ହେବ। ଏବେ କହିଥିଲି ପିଲାମାନେ ଏକ ସରଳ ରେଖା ହେବ। ତା ଅର୍ଥ ମୁଁ କହିବି ଏଇ ପ୍ରଥମ ସମୀକରଣ ପାଇଁ ଗ୍ରାଫ ବା ଲେଖଚିତ୍ର ଗୋଟେ ସରଳ ରେଖା ହେବ। ଏଠି ପିଲାମାନେ ମୁଁ ଲେଖିଦେଉଛି ତଥାପି, ଏ ୱାନ୍ ହେଉଛି ଏକ୍ସର ସହଗ, ବି ୱାନ୍ ୱାଇର ସହଗ, ସି ୱାନ୍ ହେଲା ଆପଣ ଧ୍ରୁବକ ପଦ। ଏଠି ପିଲାମାନେ ଏ ଟୁ ଏକ୍ସର ସହଗ, ବି ଟୁ ୱାଇର ସହଗ, ସି ଟୁ ହେଉଛି ପିଲାମାନେ କ'ଣ ନା ଧ୍ରୁବକ ପଦ। ତା ଅର୍ଥ ମୁଁ ପିଲାମାନେ ଏହା କହିପାରିବି ବର୍ତ୍ତମାନ ଏଇ ପ୍ରଥମ ସମୀକରଣର ଲେଖଚିତ୍ର ଏକ ସରଳ ରେଖା ହେବ।
ପୁଣି ଦ୍ୱିତୀୟ ସମୀକରଣର ପିଲାମାନେ ଲେଖଚିତ୍ର ଆଉ ଗୋଟେ ସରଳରେଖା ହେବ। ତା ଅର୍ଥ ଆମେ ଯଦି ଏଇ ଦୁଇଟା ସମୀକରଣକୁ ପିଲାମାନେ ଗ୍ରାଫ ଆକାରରେ ଦେଖେଇବା ବା ଲେଖଚିତ୍ର ଆକାରରେ ଦେଖେଇବା, ଆମର କ'ଣ ହେବ ନା ଲେଖଚିତ୍ର ପିଲାମାନେ ଦୁଇଟା ସରଳରେଖା ହେବ। ଆଉ ଦୁଇଟା ସରଳରେଖା ହେଲା ପରେ ଆମେ ପିଲାମାନେ ଦେଖିବା, କାରଣ ସରଳରେଖା କେମିତି ହେବ? ଆମେ ଯେମିତି ସାରଣୀ କରିଥିଲେ ପ୍ରଥମ ସମୀକରଣ ପାଇଁ ଗୋଟେ ଟେବୁଲ କରିବା, ଗୋଟେ ସାରଣୀ କରିବା, ତା ପାଇଁ କ୍ରମିତ ଯୋଡ଼ି କାଢ଼ିବା। ପୁଣି ଦ୍ୱିତୀୟ ସମୀକରଣ ପାଇଁ ପୁଣି ପିଲାମାନେ ଆଉ ଗୋଟେ ସାରଣୀ କରିବା, ଏକ୍ସର ମୂଲ୍ୟ ପକାଇବା, କ'ଣ କରିବା ନା ଆଉ କିଛି କ୍ରମିତ ଯୋଡ଼ି ପାଇବା। ପ୍ରଥମ ସମୀକରଣର ତୁମେ ଯେତେବେଳେ କ୍ରମିତ ଯୋଡ଼ିକି ପିଲାମାନେ ଯୋଗ କରିବ ବା ଜଏଣ୍ଟ କରିବ, ସିଏ ଗୋଟେ ସରଳରେଖା ହେବ। ପୁଣି ଦ୍ୱିତୀୟ ସମୀକରଣର ସେଇ ସମାନ କ୍ରମିତ ଯୋଡ଼ିକି ପିଲାମାନେ କ'ଣ କରିବ ନା ପୁଣି ଯୋଗ କରିବ। ଯୋଗ କଲେ ପିଲାମାନେ କ'ଣ ହେବ ନା ଆଉ ଗୋଟେ ସରଳରେଖା ହେବ। ଆଉ ଦୁଇଟା ସରଳରେଖା ପିଲାମାନେ ଯେତେବେଳେ ହେଲା, ଦୁଇଟା ସରଳରେଖା ଯେଉଁ ପଏଣ୍ଟରେ ଛେଦ କରିବେ ବା ଦେଖ ପିଲାମାନେ, ମୁଁ ଏଟାକୁ ବର୍ତ୍ତମାନ ଲେଖଚିତ୍ର ଦେଖାଉଛି, ଟିକିଏ ଟିକିଏ କହିଦେଉଛି, ଆମେ ତ ଆହୁରି ଆଗକୁ ଭଲ ଭାବରେ ପଢ଼ିବା ଲେଖଚିତ୍ର କଲାବେଳେ। ପିଲାମାନେ, ଏଟା ମୁଁ ମନେକର ଏକ୍ସ, ଏକ୍ସ ଡ୍ୟାସ୍, ପିଲାମାନେ ୱାଇ, ୱାଇ ଡ୍ୟାସ୍। ଏଇ ସମୀକରଣର ପିଲାମାନେ ଲେଖଚିତ୍ର ମନେକର ଗୋଟେ ସରଳରେଖା ଏମିତି ପିଲାମାନେ ଗଲା ପ୍ରଥମ ସମୀକରଣ ପାଇଁ, ଯେଉଁଟା ହେଲା a1x plus b1y plus c1 is equal to 0। ପିଲାମାନେ, ଦ୍ୱିତୀୟ ସମୀକରଣ ବି ଆଉ ଗୋଟେ ସରଳରେଖା ଏମିତି ଯିବ। ମୁଁ ଏଇଟା ଲେଖିଦେଉଛି a2x plus b2y plus c2 is equal to 0। ପିଲାମାନେ ଦେଖ, ଏଇ ଦୁଇଟା ସରଳରେଖା ଯେଉଁ ବିନ୍ଦୁରେ ଛେଦ କଲେ, ଏଇ ଯେଉଁ ବିନ୍ଦୁରେ ଛେଦ କଲେ ପିଲାମାନେ କ'ଣ ହେବ? ଏଇଟା ହେଲା ବର୍ତ୍ତମାନ ଦୁଇଟା ଯାକ ସମୀକରଣର ପିଲାମାନେ ସମାଧାନ। ତାହେଲେ ତମେ କହିବ ଯେ ସାର୍, କ'ଣ ଛେଦ କଲେ ମାନେ ଅଛି? ଦୁଇଟା ସରଳରେଖା ଛେଦ ନ କରିପାରନ୍ତି, କାଳେ ଦୁଇଟା ସରଳରେଖା ଏମିତି ଯାଇପାରନ୍ତି, ସେମିତି ତ ଗ୍ୟାରେଣ୍ଟି ନାହିଁ। ଦୁଇଟା ସରଳରେଖା ଯିବେ ବୋଲି କିଛି ତ ଗ୍ୟାରେଣ୍ଟି ନାହିଁ, ମାନେ ନାହିଁ। ତା ଅର୍ଥ ପିଲାମାନେ, ଏଇ ଯେଉଁ ଜିନିଷ ତ ମନକୁ ସବୁ କୋଶ୍ଚିନ୍ ଆସୁଛି, ଏଇ ଯେଉଁ କୋଶ୍ଚିନ୍ ସବୁ ଆସୁଛି, ଏଗୁଡ଼ା ହେଉଛି ପିଲାମାନେ କ'ଣ ନା ସମୀକରଣକୁ ସମାଧାନ କରିବାର ସର୍ତ୍ତ। କ'ଣ ପିଲାମାନେ ଏଇଟା ନା ସମୀକରଣକୁ ସମାଧାନ କରିବାର ସର୍ତ୍ତ, ଯାହା ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ଲେଖଚିତ୍ର ମାଧ୍ୟମରେ ବା ଗ୍ରାଫ ମାଧ୍ୟମରେ ଆମେ କ'ଣ କରିବା ନା ସମୀକରଣକୁ କେମିତି ସମାଧାନ କରିବା। ବର୍ତ୍ତମାନ ଆମେ ଦେଖିବା କ'ଣ ଲେଖଚିତ୍ର ମାଧ୍ୟମରେ ବା ଗ୍ରାଫ ମାଧ୍ୟମରେ ଆମେ କ'ଣ କରିବା ନା କେମିତି ସମୀକରଣକୁ ସମାଧାନ କରିବା। ତା ଅର୍ଥ ତମେ କହିବ, ସାର୍, ତାହେଲେ ଏଇ ଯେଉଁ ଦୁଇଟା ସମୀକରଣ ଦେଇଛି, ୟାକୁ ସମାଧାନ କରିବା ପାଇଁ ତାହେଲେ ଆମ ପାଖରେ କ'ଣ ଏକମାତ୍ର ମେଥଡ଼ ଅଛି ଲେଖଚିତ୍ର? ଆମେ କ'ଣ ସବୁବେଳେ ଲେଖଚିତ୍ରରେ ଗ୍ରାଫ ନେଇ କରିବୁ? ନାଇଁ ପିଲାମାନେ, ପ୍ରଥମେ ତୁମ ବହିରେ ଲେଖଚିତ୍ର ମେଥଡ଼ ଦେଇଛି, ତାପରେ ଆମେ ଆଉ ତିନିଟା ମେଥଡ଼, ଅନ୍ୟ ଅନ୍ୟ ମେଥଡ଼ ପଢ଼ିବା। ମୁଁ ଯାହାର ନାଁ ତୁମକୁ ବର୍ତ୍ତମାନ ଟିକେ ମେନସନ୍ କରିଦେଉଛି, ଆମେ ପଢ଼ିଲା ବେଳେ ପଢ଼ିବା। ବର୍ତ୍ତମାନ କେବଳ ନାଁ ତିନିଟା ମୁଁ ମେନସନ୍ କରିଦେଉଛି। ତୁମ ବହିରେ ଲେଖଚିତ୍ର ମେଥଡ଼କୁ ଛାଡ଼ିକି ପିଲାମାନେ ଆହୁରି ଚାରିଟା ମେଥଡ଼ ଅଛି ତୁମକୁ କ'ଣ ନା ଏଇ ଯେଉଁ ସହ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣକୁ ସମାଧାନ କରିବା ପାଇଁ। ପ୍ରଥମେ ପିଲାମାନେ ମୁଁ କ'ଣ ପଢ଼ିବା ବୋଲି କହିଲି ନା ଲେଖଚିତ୍ର। ଏକରେ ଆସିଲା ପିଲାମାନେ କ'ଣ ନା ଲେଖଚିତ୍ର। ଦୁଇରେ ପିଲାମାନେ ଆସିବ କ'ଣ ନା ପ୍ରତିକଳ୍ପନ ପ୍ରଣାଳୀ। କ'ଣ ଆସିବ ପିଲାମାନେ? ପ୍ରତିକଳ୍ପନ ପ୍ରଣାଳୀ, ଯାହାକୁ ଆମେ କହୁଛେ ସବଷ୍ଟିଚ୍ୟୁସନ୍। ଦୁଇ ନମ୍ବରରେ, ତିନି ନମ୍ବରରେ ପିଲାମାନେ ଆସିବ କ'ଣ ନା ଅପସାରଣ। ଦୁଇ ନମ୍ବରରେ ଆସିବ ପିଲାମାନେ କ'ଣ? ଅପସାରଣ, ଯାହାକୁ ଆମେ କହୁଛେ ଏଲିମିନେସନ୍। ତିନି ନମ୍ବରରେ ପିଲାମାନେ ଆସିବ କ'ଣ ନା ବଜ୍ର ଗୁଣନ। ତିନି ନମ୍ବରରେ ଆସିବ ପିଲାମାନେ, ସରି, ଚାରି ନମ୍ବରରେ ଆସିବ ପିଲାମାନେ କ'ଣ ନା ବଜ୍ର ଗୁଣନ, ଯାହାକୁ ଆମେ କହୁଛେ କ୍ରସ୍ ମଲ୍ଟିପ୍ଲିକେସନ୍। ଏବଂ ପାଞ୍ଚ ନମ୍ବରରେ ପିଲାମାନେ ଆଉ ଗୋଟେ ନୂଆ, ଆମେ ପଢ଼ିଲା ବେଳେ ନଥିଲା, ପ୍ଲସ୍ ଟୁରେ ପଢ଼ୁଥିଲୁ ଆମେ, ତମ ବହିରେ ପିଲାମାନେ ଆଡ଼୍ ହେଇଛି, ଯେଉଁଟା ହେଲା କ୍ରାମରଙ୍କ ପ୍ରଣାଳୀ। କ'ଣ ପିଲାମାନେ ନା କ୍ରାମରଙ୍କ ପ୍ରଣାଳୀ। ବୁଝିପାରୁଛ ପିଲାମାନେ? ଏଇ ପାଞ୍ଚଟା ପ୍ରଣାଳୀରେ ଆମେ କ'ଣ କରିବା ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣର ପିଲାମାନେ ସମାଧାନ କରିବା। ତାହେଲେ ବର୍ତ୍ତମାନ କ'ଣ ପ୍ରଥମ ଜିନିଷ ଆସିବ ପିଲାମାନେ କ'ଣ ନା ଲେଖଚିତ୍ର। ଆମେ ବର୍ତ୍ତମାନ ଲେଖଚିତ୍ରରେ କେମିତି ଆମେ ସମାଧାନ କରୁଛେ ବର୍ତ୍ତମାନ ଦେଖିବା।
ଦେଖ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ତମର ପ୍ରଥମ ମେଥଡ଼, ଦୁଇଟା ସମୀକରଣକୁ ସମାଧାନ କରିବା ପାଇଁ ପ୍ରଥମ ମେଥଡ଼। ୟା ପରେ ଆଉ ଅଲଗା ଅଲଗା ମେଥଡ଼ ଅଛି ପିଲାମାନେ। ଏଇଟା ହେଉଛି ତୁମର ଗ୍ରାଫିକାଲ ମେଥଡ଼, ବା ଆମେ ଯାହାକୁ କହୁଛେ ଲେଖଚିତ୍ର ସାହାଯ୍ୟରେ। ଲେଖଚିତ୍ର ସାହାଯ୍ୟରେ ଦୁଇଟା ସମୀକରଣକୁ ଆମେ କେମିତି ପିଲାମାନେ ସମାଧାନ କରିବା। କ'ଣ କରିବା ପିଲାମାନେ? ଲେଖଚିତ୍ର ସାହାଯ୍ୟରେ ଦୁଇଟା ସମୀକରଣକୁ ଆମେ କେମିତି ସମାଧାନ କରିପାରିବା। ଦେଖ, ଦୁଇଟା ସମୀକରଣ। ଏକ୍ଜାମ୍ପଲ୍ 1 ପିଲାମାନେ କ'ଣ ଦେଇଛି? ଏକ୍ଜାମ୍ପଲ୍ 1 ପିଲାମାନେ ଦେଇଛି, ଏକ୍ଜାମ୍ପଲ୍ 1 ଦେଇଛି। ଦେଖ, ମୁଁ ଲେଖୁଛି ଏଇଠି। ମୁଁ ପିଲାମାନେ ଏଇଠି ଗୋଟେ ଗ୍ରାଫ୍ ଟାଣି ଦେଇଛି, ତମେମାନେ ଇଜିଲି ବୁଝିବା ପାଇଁ ଟିକେ ଗ୍ରାଫ୍ ଟାଣି ଦେଇଛି ନିଜେ ନିଜେ, ଠିକ୍ ଅଛି? କ'ଣ ଦେଇଛି ପିଲାମାନେ? X plus 2y minus 3 is equal to 0, x plus 2y minus 3 is equal to 0। ଏଇଟା ପିଲାମାନେ ଗୋଟେ ସମୀକରଣ ଦେଇଛି। 2 ନମ୍ବର ସମୀକରଣ ଦେଇଛି 2x minus y minus 1 is equal to 0। ଦେଖ ପିଲାମାନେ, ଆମେ ଯେତେବେଳେ କ'ଣ କରିବା ପିଲାମାନେ, ଗ୍ରାଫରେ ପିଲାମାନେ ସମାଧାନ କରିବାକୁ ଯିବା, ସବୁବେଳେ ପିଲାମାନେ ମନେ ରଖ ଗୋଟିଏ ଜିନିଷ ପୁରା, କୌଣସି ଏ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ତୁମେ ଯେଉଁ ପଢ଼ିଲ, ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଯାହା, ଦେଖ, ପ୍ରତ୍ୟେକ ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସରଳ ସମୀକରଣର ପିଲାମାନେ ଲେଖଚିତ୍ର ବା ଗ୍ରାଫ ସର୍ବଦା ଏକ ସରଳ ରେଖା ହେବ। ତମେ ଅଲରେଡ଼ି ଏକଥା ମୁଁ ତୁମକୁ କହିସାରିଛି, ଯେଉଁଥିରୁ କି ଆମେ କ'ଣ ପିଲାମାନେ ସମୀକରଣ ସମାଧାନର ସର୍ତ୍ତ ସବୁ ପାଇସାରିଛେ, ହଁ ନା ନାହିଁ? ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ, ସମାଧାନ ନ ରହିବା, ଦୁଇଟା ସରଳ ରେଖାକୁ କେମିତି ଛେଦ କରୁଥିଲା ଗୋଟେ ବିନ୍ଦୁରେ, ଦୁଇଟାକ ଗୋଟେ ଅଭିନ୍ନ ହେଇଯାଉଥିଲେ ଦୁଇଟା ସରଳ ରେଖା। ଆଉ ଗୋଟେ ପଢ଼ିଥିଲେ ଦୁଇଟା ସରଳ ରେଖା କ'ଣ ସମାନ୍ତର ହେଉଥିଲେ। ଆମେ ସବୁ ପଢ଼ି ସାରିଛେ ପିଲାମାନେ। ତା ଅର୍ଥ ଏଥିରୁ ଗୋଟେ ଜିନିଷ ପିଲାମାନେ କ୍ଲିଅର, ଏଇ ଯେଉଁ ଦୁଇଟା ସମୀକରଣ ତୁମକୁ ଦେଇଛି ପିଲାମାନେ, ଏଇ ଦୁଇଟା ସମୀକରଣର ଆମେ ଯଦି ଲେଖଚିତ୍ର ଅଙ୍କନ କରିବା ପିଲାମାନେ, ଏଇ ସମୀକରଣ ଲେଖଚିତ୍ର ଗୋଟେ ସରଳ ରେଖା ହେବ, ଆଉ ଏଇ ସମୀକରଣର ବି ଲେଖଚିତ୍ର କ'ଣ ହେବ ପିଲାମାନେ? ଏକ ସରଳ ରେଖା ହେବ। କ'ଣ ହେବ? ଏକ ସରଳ ରେଖା ହେବ। ତମେ ଗ୍ରାଫ କେମିତି କରାଯାଏ ସମସ୍ତେ ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରୁ ଜାଣିଲଣି ନା ନାଇଁ? ଏଠି କେବଳ ସମୀକରଣକୁ ଦେଖ ପିଲାମାନେ, ଆମେ କ'ଣ କରିବା ପ୍ରଥମେ ଏ ଯେଉଁ ସମୀକରଣ ପିଲାମାନେ ଦେଇଛି, ତମ ଇଚ୍ଛାରେ ତମେ ଏକ୍ସକୁ ୱାଇ ମାଧ୍ୟମରେ ବା ୱାଇକୁ ଏକ୍ସ ମାଧ୍ୟମରେ ତମେ କ'ଣ କରିବ, ପ୍ରକାଶ କରିବାକୁ ପଡ଼ିବ। ତମ ଇଚ୍ଛା, ତମେ ଯଦି ଚାହିଁବ ୱାଇକୁ ଏକ୍ସ ମାଧ୍ୟମରେ ଦେଖାଇ ପାରିବ, ତମେ ଯଦି ଚାହିଁବ ପିଲାମାନେ ଏକ୍ସକୁ ୱାଇ ମାଧ୍ୟମରେ ଦେଖାଇ ପାରିବ। ବର୍ତ୍ତମାନ ମୁଁ କ'ଣ କରୁଛି ପିଲାମାନେ, ୱାଇକୁ ଏକ୍ସ ମାଧ୍ୟମରେ ଦେଖାଉଛି। କ'ଣ କରିବି ପିଲାମାନେ? ୱାଇକୁ ଏକ୍ସ ମାଧ୍ୟମରେ ଦେଖେଇବି। ତାହେଲେ ମୁଁ ଏହା ଲେଖିପାରିବି 2y is equal to, ମୁଁ ଲେଖିପାରିବି ପିଲାମାନେ 3 ମାଇନସ୍ ଏକ୍ସ। ସମସ୍ତେ ବୁଝିପାରୁଥିବ ପିଲାମାନେ, 3 ରାଇଟ୍ ସାଇଡ଼୍ ହେଇଗଲା, ପ୍ଲସ୍ ହେଇଗଲା, ଏକ୍ସ ରାଇଟ୍ ସାଇଡ଼୍ ହେଇଗଲା, ମାଇନସ୍ ହେଇଗଲା। 2y is equal to 3 minus x or implies y is equal to ପିଲାମାନେ 3 minus x by 2। ସମସ୍ତେ ବୁଝିପାରୁଛ ପିଲାମାନେ? Y is equal to 3 minus x by 2। ସେମିତି ଦ୍ୱିତୀୟ ସମୀକରଣକୁ ଯିବା। ଯାହା କରିବା ପିଲାମାନେ ଦୁଇଟା ସମୀକରଣ ପାଇଁ କରିବ, ଗୋଟା ପାଇଁ ଏକ୍ସ ଗୋଟା ପାଇଁ ୱାଇ କରିବନି। ଏଠି ବି ସେୟା କରିବା। କ'ଣ ଲେଖିବା ଆମେ? Minus y is equal to, ମୁଁ କ'ଣ ଲେଖିବି ପିଲାମାନେ? 1 minus 2x। ଦେଖ ପିଲାମାନେ, 1 ଡାହାଣ ପଟକୁ ଗଲା, ପ୍ଲସ୍ ହେଇଗଲା, 2x ଡାହାଣ ପଟକୁ ଯାଇକି ମାଇନସ୍ ହେଇଗଲା। ତାମାନେ ଆମକୁ ୱାଇ କାଢ଼ିବାର ଅଛି। ତାହେଲେ ଆମେ କ'ଣ କରିବା ପିଲାମାନେ? ଉଭୟ ପଟରେ ଗୋଟେ ମାଇନସ୍ ଗୁଣିଦେବା। ଉଭୟ ପଟରେ ମାଇନସ୍ ଗୁଣିଦେଲେ ପିଲାମାନେ ୱାଇଟା ପ୍ଲସ୍ ହେଇଯିବ। ତାମାନେ ମୁଁ ଯଦି ଏପଟେ ପିଲାମାନେ ୱାଇଟା ଗୁଣିଦେବି, ଏପଟେ ପିଲାମାନେ କ'ଣ ହେଲା? ୱାଇଟା ପ୍ଲସ୍ ହେଇଗଲା। ଏପଟେ ପିଲାମାନେ ମାଇନସ୍ ଗୁଣିଦେଲେ, ଦେଖ ପିଲାମାନେ, ଏଠି ମୁଁ ଏଇଠି ଦେଖେଇ ଦେଉଛି ମାଇନସ୍। ଏପଟେ ଯେମିତି ପିଲାମାନେ ମାଇନସ୍ ଗୁଣିକି ଆମେ minus into minus y plus କରିଦେଲେ, ଏଠି ସେମିତି ମାଇନସ୍ ଗୁଣିଦେଲେ ୱାଇ ମାଇନସ୍ 2x କେତେ ହେଲା ପିଲାମାନେ? ମାଇନସ୍ 1 ପ୍ଲସ୍ 2x କେତେ ହେଲା ପିଲାମାନେ? 2x minus 1। ତାମାନେ ଏଠି ଆମେ କ'ଣ ଲେଖିପାରିବା ପିଲାମାନେ? 2x minus 1।
ସମସ୍ତେ ପିଲାମାନେ ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ କ'ଣ କରିବା ପିଲାମାନେ? ଏଇ ଯେଉଁ ଡାଟା ବର୍ତ୍ତମାନ ଆମେ ୱାଇକୁ ଏକ୍ସ ମାଧ୍ୟମରେ ଯେଉଁ ପ୍ରକାଶ କଲେ, ଆମେ କ'ଣ କରିବା? ଏକ୍ସର କେଉଁ ମୂଲ୍ୟ ପାଇଁ ୱାଇର ମୂଲ୍ୟ କେତେ ହେଉଛି, ସମସ୍ତେ ଚେଷ୍ଟା କର ବୁଝିବା ପାଇଁ ପିଲାମାନେ। ଏକ୍ସର ମୂଲ୍ୟ କେଉଁ କେଉଁ ମୂଲ୍ୟ ପାଇଁ ଏକ୍ସର ୱାଇର ମୂଲ୍ୟ କ'ଣ କ'ଣ ହେଉଛି, ଏମିତି ଯଦି ପିଲାମାନେ ପକେଇ ଚାଲିବା, ଆମେ ଅସଂଖ୍ୟ ମୂଲ୍ୟ ଏମିତି ପକେଇ ଚାଲିବା। ଏକ୍ସର ଅସଂଖ୍ୟ ମୂଲ୍ୟ ପକେଇବା, ୱାଇର ଅସଂଖ୍ୟ ମୂଲ୍ୟ ପାଇବା। କିନ୍ତୁ ଆମକୁ ଅସଂଖ୍ୟ ଦରକାର ନାହିଁ, ଆମକୁ କେତେଟା ଦରକାର? ତମେ କହିବ, ସାର୍, ଗୋଟେ ସରଳ ରେଖା ଅଙ୍କନ କରିବା ପାଇଁ ଆମକୁ ଅତି କମରେ ଦୁଇଟା ବିନ୍ଦୁ ଦରକାର ବା ଦୁଇଟା ବିନ୍ଦୁ ଦେଇ ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରେ। ଆମେ କ'ଣ କରିବା? ଦୁଇଟା ପିଲାମାନେ ନେଲେ ବି ହେବ, ତମ ବହିରେ ଦୁଇଟା ନେଇକି ଦେଖେଇଛି, କିନ୍ତୁ ମୁଁ କ'ଣ କରୁଛି ପିଲାମାନେ, ଗୋଟେ ବିନ୍ଦୁ ବଢ଼େଇ ଦେଉଛି। ତମେ ପୁରା କନଫର୍ମ ହେବା ପାଇଁ ଆମେ କ'ଣ କରିବା ପିଲାମାନେ? ତିନିଟା ବିନ୍ଦୁ ନେଇ କରିବାଟା ବେଟର, ଭଲ। ତାହା ମାନେ ଆମେ କ'ଣ କରିବା? ୱାଇକୁ ଯେଉଁ ପିଲାମାନେ ଏକ୍ସ ମାଧ୍ୟମରେ ଦେଖେଇଛେ, ଆମେ ଏଇ ସମୀକରଣ ପାଇଁ ଗୋଟେ ଟେବୁଲ ବନେଇବା। ଟେବୁଲ ବନେଇକି ଦେଖିବା ଏକ୍ସର ମୂଲ୍ୟ କେତେ ପକେଇଲେ ୱାଇର ମୂଲ୍ୟ କେତେ ହେଉଛି। ତା ମାନେ ଦେଖ, ସମୀକରଣ ଏଇଟା ପିଲାମାନେ, ସମୀକରଣ 1ର ପ୍ରଥମ ଟେବୁଲ ସମୀକରଣ 1 ପାଇଁ ମୁଁ ପକାଉଛି ପିଲାମାନେ। ଦେଖ, ପ୍ରଥମ ଟେବୁଲ ପିଲାମାନେ କରୁଛି ଏଇଠି। ଦେଖ ସମସ୍ତେ, ଏଠି ପିଲାମାନେ ଏକ୍ସ, ଏଠି ପିଲାମାନେ ହେଲା ୱାଇ। ସମସ୍ତେ ଦେଖ ପିଲାମାନେ, ଆମେ କ'ଣ କରିବା ଫାଷ୍ଟ ଦେଖ, ଏଇଠି ପିଲାମାନେ ଟିକିଏ ତୁମକୁ ଚିନ୍ତା କରିବାର ଅଛି ଯେ ତମେ ଯାହା ମୂଲ୍ୟ ପକେଇବ ତ ବାହାରିବ ଆମର, କିନ୍ତୁ ତମେ କେଉଁ ମୂଲ୍ୟ ପକେଇଲେ ତମେ ଇଜିଲି ସହଜରେ ୟାକୁ ପିଲାମାନେ ସମାଧାନ କରିପାରିବ। ତମେ କହିବ, ସାର୍, ଆମେ ଏଇଠି 2 ପକେଇଦେବୁ, ଏକ୍ସ ଜାଗାରେ କେତେ ପକେଇବୁ? 2। ଯଦି ପିଲାମାନଙ୍କୁ ଏକ୍ସ ଜାଗାରେ 2 ପକାଉଛି, ଇଏ ପିଲାମାନେ କେତେ ହେଲା? 3 ମାଇନସ୍ 2 କେତେ? 1, 1/2। ପିଲାମାନେ, 1/2 ଆମକୁ ଗ୍ରାଫରେ ଦେଖିବା କ'ଣ ଟିକେ କଷ୍ଟ ହେବ। 1/2 ମୁଁ ତାହେଲେ କ'ଣ କରିବି ପିଲାମାନେ? 1/2 ମୁଁ ପ୍ରଥମେ କ'ଣ କରିବି ପିଲାମାନେ? 0 ପକେଇଦେବି। ଏକ୍ସ ଜାଗାରେ କେତେ ପକେଇଲି ପିଲାମାନେ? 0। ଯଦି ପିଲାମାନେ ଏକ୍ସ ଜାଗାରେ 0 ପକେଇଦେଲି, କେତେ ହେଲା ପିଲାମାନେ? 3 minus 0 by 2, 0 by 2 ପିଲାମାନେ କେତେ? ପିଲାମାନେ, ଏକ୍ସ ଜାଗାରେ ମୁଁ 0 ପକେଇଲି, 0 ପକେଇଦେଲେ 3 ମାଇନସ୍ 0 କେତେ ହେଲା ପିଲାମାନେ? 3 ମାଇନସ୍ 0 କେତେ ହେଉଛି? 3 ହେଉଛି। ତାମାନେ 3/2। ପିଲାମାନେ, ଇଏ ବି ଭଗ୍ନାଂଶ ଆସିଗଲା। ତାମାନେ ଆମେ 0 ପକେଇବାନି। 0 ପକେଇଲେ ବି ହେବ ନାଇଁ କି ହେବ ନାହିଁ, ହେବ, କିନ୍ତୁ ଟିକେ ଚିନ୍ତା କରିବ ପିଲାମାନେ, କ'ଣ ପକେଇଲେ ତୁମକୁ ଇଜି ହେବ କରିବା ପାଇଁ। ମୁଁ କ'ଣ ପକେଇବି ପିଲାମାନେ? 3 ପକେଇଦେବି। ଏକ୍ସ ଜାଗାରେ ପିଲାମାନେ କେତେ ପକେଇଲି? 3 ପକେଇଲି। ଯଦି ପିଲାମାନଙ୍କୁ ଏକ୍ସ ଜାଗାରେ 3 ପକାଉଛି, ତାମାନେ 3 ମାଇନସ୍ 3 ପିଲାମାନେ କେତେ? 0। 0 ବାଇ 2 ପିଲାମାନେ କେତେ ହେଲା ନା 0। ତା ଅର୍ଥ ଏକ୍ସର ମୂଲ୍ୟ 3 ପାଇଁ ୱାଇର ମୂଲ୍ୟ ପିଲାମାନେ କେତେ ହେଇଗଲା? 0 ହେଇଗଲା। ବର୍ତ୍ତମାନ ମୁଁ କ'ଣ କରିବି ପିଲାମାନେ? 1 ପକେଇବି। ଏକ୍ସର ମୂଲ୍ୟ କେତେ ପକେଇବି ପିଲାମାନେ? 1। ତାହେଲେ ଦେଖ, 3 ମାଇନସ୍ 1 କେତେ ହେଲା ପିଲାମାନେ? 2। 2 ବାଇ 2 କେତେ ହେଲା ପିଲାମାନେ ନା 1। ତା ଅର୍ଥ ଏକ୍ସର ମୂଲ୍ୟ 1 ପାଇଁ ପିଲାମାନେ ୱାଇର ମୂଲ୍ୟ କେତେ ହେଇଗଲା ନା 1। ପୁଣି ପିଲାମାନେ କ'ଣ କରିବି ମୁଁ? ମନେକର ଏକ୍ସର ମୂଲ୍ୟ -1 ପକେଇବି। କେତେ ହେଲା -1 ପକେଇଲେ ପିଲାମାନେ? 3 minus of minus 1 by 2, 3 plus 1 by 2, that is 4 by 2, that is 2। କେତେ ହେଉଛି ପିଲାମାନେ? -1 ପକେଇଲେ ୱାଇର ମୂଲ୍ୟ 2। ମୁଁ ବର୍ତ୍ତମାନ କ'ଣ କଲି ପିଲାମାନେ? ତିନିଟା ପଏଣ୍ଟ ନେଇଗଲି, ତିନିଟା ବିନ୍ଦୁ ନେଇଗଲି। ବର୍ତ୍ତମାନ ଏକ୍ସର ମୂଲ୍ୟ 3 ପାଇଁ ୱାଇର ମୂଲ୍ୟ 0, ଏକ୍ସର ମୂଲ୍ୟ 1 ପାଇଁ ୱାଇର ମୂଲ୍ୟ 1, ଏକ୍ସର ମୂଲ୍ୟ -1 ପାଇଁ ୱାଇର ମୂଲ୍ୟ କେତେ ପିଲାମାନେ? 2। ତା ଅର୍ଥ ଏଠୁ ପିଲାମାନେ ଦେଖ, ଯେଉଁ ତମେ ତିନିଟା ଯୋଡ଼ି ପିଲାମାନେ ପାଇଲ, ତିନି ତାକୁ କହନ୍ତି କ'ଣ ପିଲାମାନେ ନା କ୍ରମିତ ଯୋଡ଼ି। କ'ଣ କୁହନ୍ତି ପିଲାମାନେ? କ୍ରମିତ ଯୋଡ଼ି। ତାହେଲେ କ୍ରମିତ ଯୋଡ଼ି ଏଠି କ'ଣ ପାଇଲ? 3 ପାଇଁ 0, 1 ପାଇଁ 1, 3 ପାଇଁ 0 ପିଲାମାନେ, 1 ପାଇଁ 1, -1 ପାଇଁ 2। ପିଲାମାନେ, ତିନିଟା କ୍ରମିତ ଯୋଡ଼ି ପାଇଲ, 3 0 1 1 -1 2। ବର୍ତ୍ତମାନ ପିଲାମାନେ, ଆମେ ଦ୍ୱିତୀୟ ସମୀକରଣ ପାଇଁ ଯିବା। ଦ୍ୱିତୀୟ ସମୀକରଣ ବି ସମାନ ଜିନିଷ ପିଲାମାନେ କରିବା। ସେଇ ତିନିଟା ପଏଣ୍ଟ ନେଇଯିବା, ଏକ୍ସ ଆଉ ୱାଇ। ଦେଖ ପିଲାମାନେ, ଆମେ ଦ୍ୱିତୀୟ ସାରଣୀ ବର୍ତ୍ତମାନ ମୁଁ କଲି। ଦ୍ୱିତୀୟ ସାରଣୀରେ ଆମେ କ'ଣ କରିବା ପିଲାମାନେ? ଏକ୍ସର କେଉଁ କେଉଁ ମୂଲ୍ୟ ପାଇଁ ୱାଇର ମୂଲ୍ୟ କେତେ ଆସୁଛି? ତାହେଲେ ଆମେ କ'ଣ କରିବା ପିଲାମାନେ? ମୁଁ ପ୍ରଥମେ ଏକ୍ସର ମୂଲ୍ୟ 1 ପକାଉଛି ଏଠି। ପିଲାମାନେ, ଯଦି ଏକ୍ସର ମୂଲ୍ୟ 1 ପକେଇଲି, 2 ଇଣ୍ଟୁ 1 କେତେ ହେଲା? 2। 2ରୁ 1 ଗଲେ ପିଲାମାନେ କେତେ ନା 1। ଦେଖ ପିଲାମାନେ, ଏକ୍ସର ମୂଲ୍ୟ 1 ପାଇଁ ୱାଇର ମୂଲ୍ୟ କେତେ ଆସିଲା? 1। ତାପରେ ମନେ ମୁଁ ପକେଇବି ଏକ୍ସ is equal to 2। ପିଲାମାନେ, ଯଦି ଏକ୍ସ is equal 2 ପକେଇବି, କେତେ ହେଲା? 2 ଦୁଗୁଣେ 4, 4ରୁ 1 ଗଲେ ପିଲାମାନେ କେତେ ହେଲା ନା 3। ଏକ୍ସର ମୂଲ୍ୟ 2ର ପାଇଁ ୱାଇର ମୂଲ୍ୟ କେତେ ହେଇଗଲା ପିଲାମାନେ? 3। ତାପରେ ମନେକର ମୁଁ ପକେଇବି -1। ଏକ୍ସର ମୂଲ୍ୟ ଯଦି ପିଲାମାନେ -1 ପକେଇବି, ଇଏ କେତେ ହେଲା ପିଲାମାନେ? -2 -1 କେତେ ହେଲା ପିଲାମାନେ? -3। ତା ଅର୍ଥ ଆମେ ଯେମିତି ପିଲାମାନେ ସମୀକରଣ 1ରୁ କ୍ରମିତ ଯୋଡ଼ି ପାଇଥିଲେ 3 0 1 1 -1 2, ଏଠି ପିଲାମାନେ ସେମିତି କ୍ରମିତ ଯୋଡ଼ି କ'ଣ ପାଇଲେ ନା 1 1 2 3 -1 -3। ଦେଖ ପିଲାମାନେ, ଆମେ ଏଠି ସମୀକରଣ 1 ପାଇଁ ତିନି ହଳ କ୍ରମିତ ଯୋଡ଼ି, ସମୀକରଣ 3 ପାଇଁ ବି ତିନିଟା କ୍ରମିତ ଯୋଡ଼ି ପାଇଲେ। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଏଇ କ୍ରମିତ ଯୋଡ଼ିକୁ ପିଲାମାନେ ନେଇକି ଆମେ ବର୍ତ୍ତମାନ ଗ୍ରାଫରେ ଦେଖେଇବା। ଆଉ ସବୁବେଳେ ମନେ ରଖ ପିଲାମାନେ, ଏଇ ଯେଉଁ କ୍ରମିତ ଯୋଡ଼ିକି ତୁମେ ଯେତେବେଳେ ପିଲାମାନେ ଯୋଗ କରିବ ତିନିଟା କ୍ରମିତ ଯୋଡ଼ିକି, ଦେଖିବ ସେ ଅଟୋମେଟିକାଲି ପିଲାମାନେ କ'ଣ ହେବ ନା ଗୋଟେ ସରଳ ରେଖା ହେବ। ଯଦି ପିଲାମାନେ ସରଳ ରେଖା ନ ହେଉଛି, ଜାଣିବ ତୁମର ଗ୍ରାଫ କରିବାରେ କେଉଁଠି ଗୋଟେ ଭୁଲ ହେଇଯାଇଛି। ତା ଅର୍ଥ ପିଲାମାନେ ଦେଖିବା ଆମେ ପ୍ରଥମେ। ଦେଖ, ମୁଁ ଏଠି ଗ୍ରାଫ ଦେଖେଇ ଦେଇଛି ପିଲାମାନେ। ଏଇ ପଏଣ୍ଟଟା ହେଲା ପିଲାମାନେ କ'ଣ ଆମର ଅରିଜିନ୍, ଯାହାକୁ ଆମେ ମୂଳବିନ୍ଦୁ କହୁଛେ, ଯାହାର ସ୍ଥାନାଙ୍କ ପିଲାମାନେ କେତେ? 0 0। ପିଲାମାନେ, ଏଇ ପଏଣ୍ଟଟା ହେଲା ଅରିଜିନ୍, ଯାହାର ସ୍ଥାନାଙ୍କ ହେଉଛି କ'ଣ ନା 0 0। ତାହେଲେ ଦେଖ, ପ୍ରଥମେ ମୁଁ ଦେଖେଇବି ପ୍ରଥମ ପଏଣ୍ଟ ପିଲାମାନେ 3 0। ତାହେଲେ ଦେଖ, ଏଇ ପଏଣ୍ଟ ପିଲାମାନେ ଏକ୍ସ ଆକ୍ସିରେ 3, ୱାଇ ଆକ୍ସିରେ 0। ପିଲାମାନେ, ଏଇ ପଏଣ୍ଟଟା ହେଉଛି କେତେ ନା 3 0। ସମସ୍ତେ ବୁଝିପାରୁଥିବ ପିଲାମାନେ, 3 0। ଦ୍ୱିତୀୟ ପଏଣ୍ଟ ପିଲାମାନେ, ଦ୍ୱିତୀୟ ପଏଣ୍ଟ ହେଲା କିଏ ନା 1 1। ଦେଖ ପିଲାମାନେ, ଏଇ ପଏଣ୍ଟ ଦେଖିପାରୁଥିବ ସମସ୍ତେ, 1 1, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ ବି 1। ତୃତୀୟ ପଏଣ୍ଟ ହେଉଛି ପିଲାମାନେ କିଏ ନା -1 2। ତାମାନେ ଦେଖ ପିଲାମାନେ, ଏକ୍ସ ଆକ୍ସିରେ -1, ୱାଇ ଆକ୍ସିରେ 2। ତାମାନେ ଦେଖ ପିଲାମାନେ, ମୁଁ ଯଦି ବର୍ତ୍ତମାନ ୟାକୁ ପିଲାମାନେ ଯୋଡ଼ିବି, ଦେଖ ତୁମ ଆଖି ଆଗରେ ଦେଖାଯାଉଛି ପିଲାମାନେ, ନିଶ୍ଚିତ ଭାବରେ ଇଏ ପିଲାମାନେ କ'ଣ ହେଇଛି ନା ଗୋଟେ ସରଳ ରେଖା ହେଇଛି। ଦେଖ ପିଲାମାନେ, ଟିକେ ବଙ୍କା ହେଇଯାଉଛି, ମୁଁ ହାତରେ ପକାଉଛି, ତୁମମାନେ ସ୍କେଲରେ ପକାଇବ, ଗ୍ରାଫ ପେପରରେ ପକାଇବ, ପୁରା ସିଧା ହେବ। ଦେଖ ପିଲାମାନେ, କ'ଣ ହେଲା ନା ଗୋଟେ ସରଳ ରେଖା ହେଲା। ଦେଖ, ମୁଁ କ'ଣ କହିଥିଲି ପିଲାମାନେ? ଏ ତିନିଟା କ୍ରମିତ ଯୋଡ଼ି ଯୋଗ କଲେ ଇଏ ନିଶ୍ଚିତ ଭାବରେ କ'ଣ ହେବ ପିଲାମାନେ? ଗୋଟେ ସରଳ ରେଖା ହେବ। ତାହେଲେ ବର୍ତ୍ତମାନ ମୁଁ ତିନିଟା ପଏଣ୍ଟର ନାଁ ଦେଇଦେଉଛି। ୟା ନାଁ ଦେଇଦେଉଛି P1, ୟା ନାଁ ଦେଇଦେଉଛି ପିଲାମାନେ P2, ଏଇ ପଏଣ୍ଟର ନାଁ ଦେଉଛି ପିଲାମାନେ କ'ଣ ନା P3। P1, P2, P3। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଦ୍ୱିତୀୟ ସମୀକରଣକୁ ଯିବା। ଦ୍ୱିତୀୟ ସମୀକରଣରେ ପିଲାମାନେ ପ୍ରଥମ ପଏଣ୍ଟ ଆସିଲା 1 1। ଦେଖ, ଆମେ ଏଇ ପଏଣ୍ଟଟା 1 1 ଲେଖିଛେ, ଏଇ ପଏଣ୍ଟ ହେଲା 1 1। ଦେଖିପାରୁଛ ପିଲାମାନେ, 1 1। ଦ୍ୱିତୀୟ ପଏଣ୍ଟ ପିଲାମାନେ ଆସୁଛି କେତେ? 2 3। ତାମାନେ ଦେଖ ପିଲାମାନେ, ଏକ୍ସ ଆକ୍ସିରେ 2, ୱାଇ ଆକ୍ସିରେ 3। ଏକ୍ସ ଅକ୍ଷରେ 2, ୱାଇ ଆକ୍ସିରେ 3। ପିଲାମାନେ ଦେଖ, 2 3। ତୃତୀୟ ପଏଣ୍ଟ ପିଲାମାନେ କେତେ ନା -1 -3। ସମସ୍ତେ ଦେଖ ପିଲାମାନେ, ଏକ୍ସ ଆକ୍ସିସରେ -1, ୱାଇ ଆକ୍ସିରେ ପିଲାମାନେ -3। ଦେଖ ପିଲାମାନେ, ଏଇ ପଏଣ୍ଟ -1 -3। ଦେଖ ପିଲାମାନେ, ଆମେ ଯେତେବେଳେ ୟାକୁ ଯେତେବେଳେ ଜଏଣ୍ଟ କରିବା ପିଲାମାନେ, ଦେଖ ଇଏ ବି ପିଲାମାନେ କ'ଣ ହେବ ନା ଗୋଟେ ସରଳ ରେଖା ହେବ। ପିଲାମାନେ ଦେଖିପାରୁଥିବ, ଟିକେ ମୋର ବଙ୍କା ହେଇଯାଉଛି। ଇଏ ବି ପିଲାମାନେ କ'ଣ ହେବ ନା ଗୋଟେ ସରଳ ରେଖା ହେବ। ଦେଖ ପିଲାମାନେ, ଇଏ ମୁଁ ୟାର ନାଁ ଦେଇଦେଉଛି ପିଲାମାନେ ଏଇ ପଏଣ୍ଟର, ଏଇଟା ହେଲା ପି। ମୁଁ ଯେତେବେଳେ ଦେବି ପିଲାମାନେ, ପ୍ରଥମ ପଏଣ୍ଟ 1 1, ୟା ନାଁ ଦେଇଦେଉଛି Q1, ତାପରେ 2 2 3, ଏ ପଏଣ୍ଟ ନା Q2, ଏଇ ପଏଣ୍ଟ ନା ପିଲାମାନେ Q3। ଦେଖ ପିଲାମାନେ, ତୁମେ ସମସ୍ତଙ୍କ ଆଖି ଆଗରେ ଦେଖିପାରୁଥିବ, ବର୍ତ୍ତମାନ ଦୁଇଟା ସରଳ ରେଖା ପିଲାମାନେ ମୁଁ ଅଙ୍କନ କଲି, ଦେଖ ସମସ୍ତେ। ଆଉ ଦୁଇଟା ସରଳ ରେଖା ପିଲାମାନେ ଏଇ ବିନ୍ଦୁରେ ପରସ୍ପରକୁ ଛେଦ କଲେ। କେଉଁ ବିନ୍ଦୁରେ ପିଲାମାନେ? ଯେଉଁ ବିନ୍ଦୁର ସ୍ଥାନାଙ୍କ ହେଉଛି କେତେ ନା 1 1। ତା ଅର୍ଥ ମୁଁ ଏହା କହିପାରିବି ପିଲାମାନେ, ଯେହେତୁ ଦୁଇଟା ଯାକ ସରଳ ରେଖା ପିଲାମାନେ ଗୋଟେ ବିନ୍ଦୁରେ ଛେଦ କଲେ, ଆମେ ଯେତେବେଳେ ପିଲାମାନେ ଗ୍ରାଫ ପଢ଼ୁଥିଲେ କ'ଣ ପଢ଼ୁଥିଲେ? ସର୍ତ୍ତ, ଅନନ୍ୟ ସମାଧାନ ସର୍ତ୍ତ ପଢ଼ିଥିଲେ। ଦୁଇଟା ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ପିଲାମାନେ ଛେଦ କରନ୍ତି। ତା ଅର୍ଥ ଯେହେତୁ ଏଇଠି ଦୁଇଟା ସରଳରେଖା ପିଲାମାନେ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ, ତା ଅର୍ଥ ତୁମେ ଆଖି ମୁଜିକି କହିପାରିବ ଯେ ଏଇ ସମୀକରଣ ଦ୍ୱୟର ପିଲାମାନେ କ'ଣ ଅଛି ନା ଅନନ୍ୟ ସମାଧାନ ଅଛି। ଅନନ୍ୟ ସମାଧାନ ଅର୍ଥ ଏଇ ଗୋଟିଏ ସମାଧାନ କେବଳ ସମ୍ଭବ। ଯେଉଁ ସମାଧାନ ହେଉଛି କେତେ ପିଲାମାନେ? ଯେଉଁ ପଏଣ୍ଟରେ ଦୁଇଟା ସରଳ ରେଖା ପିଲାମାନେ ପରସ୍ପରକୁ ଛେଦ କରନ୍ତି ପିଲାମାନେ, ସେଇ ଛେଦ ବିନ୍ଦୁ ହେଉଛି ତାଙ୍କର କ'ଣ ନା ସମାଧାନ। ତା ଅର୍ଥ ବର୍ତ୍ତମାନ ଦୁଇଟା ସରଳ ରେଖା ମୁଁ ନାଁ ଦେଇଦେଉଛି। ପ୍ରଥମ ସରଳ ରେଖା ତା ନାଁ ଦେଇଦେଉଛି L1, ଦ୍ୱିତୀୟ ସରଳରେଖା ନାଁ ଦେଉଛି ପିଲାମାନେ କ'ଣ ନା L2। ବର୍ତ୍ତମାନ L1 ସରଳରେଖା ଆଉ L2 ସରଳରେଖା ପରସ୍ପରକୁ ପିଲାମାନେ ଏଇ 1 1 ବିନ୍ଦୁରେ ଛେଦ କରନ୍ତି। କେଉଁ ବିନ୍ଦୁରେ? 1 1। ତା ଅର୍ଥ ଏ ଯେଉଁ 1 1 ପଏଣ୍ଟ ହେଉଛି ପିଲାମାନେ କ'ଣ ନା ସମୀକରଣ ଦ୍ୱୟର ସମାଧାନ। ତାହେଲେ ଆମେ କ'ଣ ଲେଖିବା ଏଠି? ଅତଏବ ନିର୍ଣ୍ଣୟ ସମାଧାନ ହେଉଛି କ'ଣ ପିଲାମାନେ ନା 1 1। ଲେଖିଦେଉଛି ମୁଁ ଏଇଠି ତଳେ ଲେଖିଦେଉଛି ପିଲାମାନେ, ନିର୍ଣ୍ଣୟ ସମାଧାନ ହେଉଛି ପିଲାମାନେ କ'ଣ ନା 1 1। ବୁଝିପାରୁଛ ସମସ୍ତେ ପିଲାମାନେ? ଦେଖ, ମୁଁ ତୁମକୁ ଏଇଟା ଦେଖେଇ ଦେଇଛି କେବଳ ଲେଖିବା ପାଇଁ। ଆଉ କ'ଣ କ'ଣ ଜିନିଷ ଦରକାର ମୁଁ ତୁମକୁ ଯେତେବେଳେ ପିଲା ନୋଟ୍ସ ଦେବି ଲେଖିବା ପାଇଁ ସେଇଠି ଲେଖିଦେବି। ଏଠି ତ ମୁଁ ତୁମ କେବଳ ଚେଷ୍ଟା କରୁଛି ବୁଝେଇବା ପାଇଁ, ଭାବୁ ସମସ୍ତେ ବୁଝିପାରୁଥିବ। ଏଇ ଦୁଇଟା ଟେବୁଲ୍ ତ କରିବାକୁ ପଡ଼ିବ, ଆଉ ଛୋଟ ମୋଟ ଜିନିଷ କିଛି ଲେଖିବାର ଅଛି ପିଲାମାନେ, ଯାହା ଲେଖିବାର ଅଛି ମୁଁ ତୁମକୁ ନୋଟ୍ସରେ ଦେଇଦେବି, ଠିକ୍ ଅଛି? ଏକ୍ଜାମ୍ପଲ୍ 2 ବର୍ତ୍ତମାନ ଆମେ କରିବା। ଦେଖ, ସେଇ ଲେଖଚିତ୍ର ଉପରେ କୋଶ୍ଚିନ୍ କ'ଣ ଦେଇଛି? ଲେଖଚିତ୍ର ଅଙ୍କନ କରି ସମାଧାନ କର x minus 2y minus 7 is equal to 0। କ'ଣ ଦେଇଛି ପିଲାମାନେ? X minus 2y minus 7 is equal to 0 ଗୋଟେ ସମୀକରଣ ଦେଇଛି ପିଲାମାନେ। ଦ୍ୱିତୀୟ ସମୀକରଣ ଦେଇଛି x plus y minus 2 is equal to 0, x plus y plus 2 is equal to 0। ଦେଖ ପିଲାମାନେ, ତୁମେ ଅଲରେଡ଼ି ଗୋଟେ କରିସାରିଲଣି। ମୁଁ କ'ଣ କହିଥିଲି ପ୍ରଥମେ? ତୁମେ ଆଇଦର ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବ କିମ୍ବା ୱାଇକୁ ପିଲାମାନେ ଏକ୍ସ ମାଧ୍ୟମରେ ପ୍ରକାଶ କରିବ। ତାହେଲେ ମୁଁ ଏଠି କ'ଣ କରିଥିଲି ପିଲାମାନେ? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଛି। ତାମାନେ ଯଦି ୱାଇକୁ ପିଲାମାନେ ଏକ୍ସ ମାଧ୍ୟମରେ ପ୍ରକାଶ କରିବି, ତାହେଲେ ଇଏ କ'ଣ ହେଲା ପିଲାମାନେ? Minus 2y is equal to କେତେ ହେବ ପିଲାମାନେ? 7 minus x। ପିଲାମାନେ, minus 2y is equal to 7 minus x or implies 2y is equal to ପିଲାମାନେ ମୁଁ ଲେଖିପାରିବି କ'ଣ ନା x minus 7। ଦୁଇ ପଟେ ପିଲାମାନେ ଗୁଣନ କରିଦେଇଛି କ'ଣ ମାଇନସ୍ ଗୋଟେ, or implies y is equal to x minus 7 by 2। ସମସ୍ତେ ବୁଝିପାରୁଛ ପିଲାମାନେ? Y is equal to x minus 7 by 2। ସେମିତି ଇଏ ପିଲାମାନେ ସମୀକରଣ 2 ପାଇଁ ଆମେ କ'ଣ କରିବା? Y is equal to minus 2 minus x। ପିଲାମାନେ, y is equal to ପିଲାମାନେ କେତେ? Minus 2 minus x। ବର୍ତ୍ତମାନ ସେଇ ସମାନ ଜିନିଷ କରିବା। କ'ଣ କରିବା ପିଲାମାନେ? ଟେବୁଲ କରିବା। ଟେବୁଲ ବର୍ତ୍ତମାନ କରୁଛି, ଦେଖ ମୁଁ ଏଇଠି ଟେବୁଲ କାହିଁ କରିବା ପିଲାମାନେ? ଏକ୍ସର କେଉଁ ମୂଲ୍ୟ ପାଇଁ ୱାଇର ମୂଲ୍ୟ କେତେ ହେଉଛି। ଦେଖ ପିଲାମାନେ, ଏଇଠି ମୁଁ ଟେବୁଲ କରୁଛି ଏକ୍ସ ୱାଇ, ଏକ୍ସର କେଉଁ ମୂଲ୍ୟ ପାଇଁ ପିଲାମାନେ ୱାଇର ମୂଲ୍ୟ କେତେ। ଦେଖ ଏଇଠି ପିଲାମାନେ, ମୁଁ ଯଦି ଏକ୍ସ is equal to ପିଲାମାନେ -1 ପକେଇବି, ତାମାନେ -1 minus 7 minus 8 by 2 କେତେ ହେବ ପିଲାମାନେ? -4। ମୁଁ ଯଦି 1 ପକେଇବି, 1 ପକାଉଛି ପିଲାମାନେ, କେତେ ହେଲା?
1 minus 7 minus 6 by 2 କେତେ ହେଉଛି ପିଲାମାନେ? -3। ମୁଁ ଯଦି ବର୍ତ୍ତମାନ 3 ପକେଇବି, ଏକ୍ସର ଭ୍ୟାଲୁ କେତେ ପକେଇବି ପିଲାମାନେ? 3 ପକେଇବି। 3 ପକେଇଲେ 3 minus 7 minus 4 by 2 କେତେ ହେଲା ପିଲାମାନେ? ନା -2। ତାହେଲେ ଆମେ ଏଥିରୁ କ'ଣ କ'ଣ ଯୋଡ଼ି ପିଲାମାନେ ପାଇଲେ? ଗୋଟେ ପାଇଲେ -1 -4, ତାପରେ ପାଇଲେ 1 -3, ତାପରେ ପାଇଲେ ପିଲାମାନେ 3 -2। ଦେଖ ପିଲାମାନେ, ଆମେ ତିନିଟା କ୍ରମିତ ଯୋଡ଼ି ପାଇଲେ। ବର୍ତ୍ତମାନ ଦ୍ୱିତୀୟ ସମୀକରଣ ପାଇଁ ଯିବା। ଦ୍ୱିତୀୟ ସମୀକରଣ ପାଇଁ ପିଲାମାନେ ଗଲେ ଆମେ କ'ଣ କରିବା? ସେଇ ସମାନ ଜିନିଷ ପିଲାମାନେ, ଏକ୍ସର ମୂଲ୍ୟ କେତେ ପାଇଁ ୱାଇର ମୂଲ୍ୟ କେତେ? ଏକ୍ସ ମୂଲ୍ୟ ମୁଁ ଯଦି 0 ପକାଇ ଦେଇ ପିଲାମାନେ, ତାମାନେ -2 -0 କେତେ ହେଲା ନା -2। ଏକ୍ସର ମୂଲ୍ୟ ମୁଁ ଯଦି ପିଲାମାନେ 1 ପକାଇଦେବି କେତେ ହେଉଛି? -2 -1 କେତେ ହେଲା ପିଲାମାନେ? -3। ମୁଁ ଯଦି ପିଲାମାନେ ବର୍ତ୍ତମାନ ଏକ୍ସର ମୂଲ୍ୟ ମୁଁ ପକାଇଦେବି ପିଲାମାନେ -1, ମୁଁ ଯଦି ପିଲାମାନେ ଏକ୍ସର ମୂଲ୍ୟ -1 ପକାଇଦେବି, କିମ୍ବା ମୁଁ -1 ପକାଇବା ଅପେକ୍ଷା ମୁଁ ଯଦି 2 ପକାଇଦେବି, 2 ପକାଇଦେଲେ ପିଲାମାନେ କେତେ ହେବ? -2 -2 କେତେ ପିଲାମାନେ ହେଇଯିବ? -4। ତ ଆମେ -4 ନ ପକାଇକି ଆମେ -2 ପକାଇଦେବା ପିଲାମାନେ। 2 ପକାଇଦେଲେ -4 ହେଇଯାଉଛି, ତ ଆମକୁ ଇଜି ହେବ 0 ଦେଖାଇବା ପାଇଁ। -2 ପକାଇଦେଲେ ପିଲାମାନେ କେତେ ହେଇଗଲା ନା 0 ହେଇଗଲା। ତାହେଲେ ଏଠୁ ପିଲାମାନେ ଆମେ କ'ଣ କ'ଣ ଯୋଡ଼ି ପାଇଲେ? ଗୋଟେ ପାଇଲେ 0 -2, ତାପରେ ପାଇଲେ 1 -3, ତାପରେ ପାଇଲେ -2 0। ଦେଖ ପିଲାମାନେ, ଏଠି ବି ଆମେ ତିନିଟା କ୍ରମିତ ଯୋଡ଼ି ପାଇଲେ। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଏଇ ଯେଉଁ ତିନିଟା ତିନି ତିନି ଛଅଟା କ୍ରମିତ ଯୋଡ଼ିକି ଆମେ ବର୍ତ୍ତମାନ ଗ୍ରାଫରେ ଦେଖାଇବା। ତାହେଲେ ଦେଖ, ମୁଁ ପିଲାମାନେ ଏଇ ବିନ୍ଦୁକୁ ନେଇଯାଉଛି, ମୂଳ ବିନ୍ଦୁ ଯେଉଁଟା ହେଲା 0 0। ତାହେଲେ ପିଲାମାନେ ଏଇଟା ହେଲା 1 2 3 4 5 6। ଏପଟେ ହେଲା ପିଲାମାନେ -1 -2 -3 -4 -5। ଉପରକୁ 1 2 3 4 5। ତଳେ ପିଲାମାନେ ଆସିଲା -1 -2 -3 -4 -5। ତାହେଲେ ଦେଖ ପିଲାମାନେ, ମୁଁ ଦେଖେଇଦେଲି। ବର୍ତ୍ତମାନ ତମେ ଜାଣିଛ ସମସ୍ତେ ୟାକୁ ପିଲାମାନେ ଯଦି ଆମେ ନାଁ ଦେବା, ଇଏ ପିଲାମାନେ ହେଉଛି କ'ଣ? ଏକ୍ସ ଏକ୍ସ ଡ୍ୟାସ୍। ଏଟାକୁ ପିଲାମାନେ ନାଁ ଦେବା କ'ଣ? Y Y dash. ପିଲାମାନେ X X dash, Y Y dash. ତାହେଲେ ମୋତେ ପିଲାମାନେ କୁହ, ବର୍ତ୍ତମାନ ଆମେ ଦେଖିବା ପ୍ରଥମ ଯୋଡ଼ି -1 -4। ପିଲାମାନେ ଦେଖ, -1 -4। ଦେଖ ଏଇ ବିନ୍ଦୁଟା ପିଲାମାନେ, ସରି, -1 -4। ପିଲାମାନେ ଏଇ ବିନ୍ଦୁ ଦେଖ, -1 -4। ଦୁଇ ନମ୍ବରରେ ଆସିଲା ପିଲାମାନେ 1 -3, 1 -3। ଦେଖ ପିଲାମାନେ, ଏଇ ବିନ୍ଦୁ 1 -3। ତାପରେ ଆସିଲା ପିଲାମାନେ 3 -2, 3 -2। ଦେଖ ପିଲାମାନେ, ଦେଖ ତ ମୁଁ ନିଶ୍ଚିତ ଦେଖାଉଛି ଆଖିକି ସମସ୍ତଙ୍କର। ଆମେ ଯଦି ବର୍ତ୍ତମାନ ପିଲାମାନେ ଏଇ ତିନିଟା ପଏଣ୍ଟକୁ ଆମେ ଯଦି ପିଲାମାନେ ଯୋଗ କରିବା, ଏହା ନିଶ୍ଚିତ ଭାବରେ ପିଲାମାନେ କ'ଣ ନା ଏକ ସରଳ ରେଖା ହେବ। ଦେଖ ପିଲାମାନେ, ମୁଁ ବର୍ତ୍ତମାନ ତିନିଟା ଯାକ ପଏଣ୍ଟକୁ ପିଲାମାନେ ଯୋଡ଼ୁଛି। ଦେଖ ପିଲାମାନେ, ତୁମେ ଦେଖିପାରୁଥିବ ବର୍ତ୍ତମାନ ଏ ତିନିଟା ଯାକ ପିଲାମାନେ ଗୋଟେ ସରଳ ରେଖା ହେଇଛି। ମୁଁ ନାଁ ଦେଇଦେଉଛି ପିଲାମାନେ, ପ୍ରଥମ ପଏଣ୍ଟ -1 -4, ତା ନାଁ ଦେଇଦେଉଛି P1, ୟା ନାଁ ଦେଇଛି ପିଲାମାନେ P2, ୟା ନାଁ ଦେଇଦେଲି P3। ସରଳ ରେଖା ନାଁ ଦେଉଛି ପିଲାମାନେ କ'ଣ ନା L1। ତାହେଲେ ଦେଖ ପିଲାମାନେ, କ'ଣ ହେଲା ପିଲାମାନେ? ଇଏ ଗୋଟେ ସରଳ ରେଖା ହେଲା, ବୁଝିପାରୁଛ ସମସ୍ତେ? ବର୍ତ୍ତମାନ ପିଲାମାନେ ଦ୍ୱିତୀୟ କ'ଣ ଯୋଡ଼ି ଦେଖିବା ପିଲାମାନେ? ଫାଷ୍ଟ ଆସିଲା 0 -2। ଦେଖ ପିଲାମାନେ, 0 -2 ଏଇ ପଏଣ୍ଟ। ତାପରେ ଆସିଲା ପିଲାମାନେ 1 -3। ଆମେ 1 -3 ଅଲରେଡ଼ି ଦେଖେଇ ଦେଇଛେ ପିଲାମାନେ, 1 -3। ତୃତୀୟ ପଏଣ୍ଟ ପିଲାମାନେ ଆସିଲା -2 0। ଦେଖ, -2 0। ଦେଖ ପିଲାମାନେ, ୟାକୁ ବି ଆମେ ଯଦି ଯୋଗ କରିବା, ଦେଖ ପିଲାମାନେ, ତମେ ସମସ୍ତେ ଦେଖୁଥିବ ପିଲାମାନେ, ଇଏ ପିଲାମାନେ କ'ଣ ହେଲା ନା ଇଏ ବି ଗୋଟେ ପିଲାମାନେ କ'ଣ ହେଲା ନା ସରଳ ରେଖା ହେଲା। ଇଏ ପିଲାମାନେ ଗୋଟେ କ'ଣ ହେଲା? ସରଳ ରେଖା ହେଲା। ମୁଁ ଏ ତିନିଟା, ମୁଁ ୟା ନାଁ ଦେଇଦେଉଛି ପିଲାମାନେ L2। ତିନିଟାକ ପଏଣ୍ଟ ନାଁ ଦେଇଦେଉଛି ପିଲାମାନେ କ'ଣ? 0 -2। ଏଇଟା ପିଲାମାନେ 0 -2 ହେଉଛି ଏଇଟା, ତା ନାଁ ଦେଇଦେଉଛି ପିଲାମାନେ Q1। -1 3 ଏଇ ପଏଣ୍ଟ Q2, ଏଇ ପଏଣ୍ଟ ହେଲା ପିଲାମାନେ Q3। ଦେଖ, ତମେ ସମସ୍ତେ ବର୍ତ୍ତମାନ ଦେଖୁଥିବ ପିଲାମାନେ, ଦୁଇଟାକ ସରଳ ରେଖା ପରସ୍ପରକୁ ପିଲାମାନେ 1 ଆଉ -3 ବିନ୍ଦୁରେ ଛେଦ କରୁଛନ୍ତି। ଦେଖ, ଏଇଠି ପିଲାମାନେ 1 -3 ଛେଦ କରୁଛନ୍ତି। ଦେଖ ପିଲାମାନେ, ଯଦି ତୁମେ ଆହୁରି ଟିକେ ଦିମାଗ ଲଗେଇବ ତାହେଲେ ଦେଖ କେମିତି ଜାଣିପାରିବ। ଯେତେବେଳେ ଦୁଇଟାକ ସାରଣୀ ପିଲାମାନେ କରୁଛ, ଦେଖିବ ଦୁଇଟା ସାରଣୀରେ ଯେଉଁଟା କମନ୍ ପଏଣ୍ଟ, ଦୁଇଟାକ ସାରଣୀରେ ପିଲାମାନେ ଯେଉଁଟା କମନ୍ ପଏଣ୍ଟ। ଦେଖ, ଏଠି ବି 1 -3 ଅଛି, ଏଠି ବି 1 -3 ଅଛି। ତାମାନେ ଭାବିଦେବ ଯେ ନିଶ୍ଚିତ ପିଲାମାନେ ଏଇଟା କ'ଣ ଦୁଇଟା ସରଳରେଖାର ଛେଦ ବିନ୍ଦୁ। ଦେଖ ପିଲାମାନେ, ସେ 1 ଆଉ -3ରେ ଦୁଇଟାକ ସରଳରେଖା ପରସ୍ପରକୁ କ'ଣ କଲେ ପିଲାମାନେ? ଛେଦ କଲେ। ତା ଅର୍ଥ ଆମେ ଏହା ଲେଖିପାରିବା, କ'ଣ ଲେଖିବା ପିଲାମାନେ? ଅତଏବ ନିର୍ଣ୍ଣେୟ ସମାଧାନ। କ'ଣ ଲେଖିବା ପିଲାମାନେ? ନିର୍ଣ୍ଣେୟ ସମାଧାନ କ'ଣ ପିଲାମାନେ ନା 1 ଆଉ -3। ସମସ୍ତେ ବୁଝିପାରୁଥିବ ପିଲାମାନେ। ଦେଖ, ନିର୍ଣ୍ଣୟ ସମାଧାନ ହେଉଛି 1 -3। କାହିଁକି ନା ଦୁଇଟା ସରଳରେଖା ପରସ୍ପରକୁ 1 ଏବଂ -3 ପଏଣ୍ଟରେ କ'ଣ ପିଲାମାନେ ଛେଦ କରୁଛନ୍ତି। ଏକ୍ଜାମ୍ପଲ୍ 3 କ'ଣ କହୁଛି? କହୁଛି ନିମ୍ନଲିଖିତ ସହସମୀକରଣ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖ। କ'ଣ କହୁଛି ପିଲାମାନେ ଦେଖ, ଏକ୍ଜାମ୍ପଲ୍ 3 ମୁଁ ଲେଖୁଛି। ଏଠି ଦୁଇଟା ସମୀକରଣ ସେ ଦେଇଛି ପିଲାମାନେ। ଗୋଟେ ସମୀକରଣ ଦେଇଛି x plus y minus 3 is equal to 0, x plus y minus 3 is equal to 0। ଦୁଇ ନମ୍ବର ସମୀକରଣ ଦେଇଛି ପିଲାମାନେ 2x plus 2y minus 6 is equal to 0, 2x plus 2y minus 6 is equal to 0। ଦେଖ ପିଲାମାନେ, ଆମକୁ ଦୁଇଟା ସମୀକରଣ ଦେଇଛି। ଦେଖ, ଆମେ ଯଦି ନର୍ମାଲି ସେ କହିବ ଅନନ୍ୟ ସମାଧାନ ଅଛି କି ନାହିଁ, ଆମେ ତ ନର୍ମାଲି କରିଦେଇପାରିବା। କାରଣ ଆମ ପାଇଁ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି କ'ଣ ପିଲାମାନେ ନା a1 by a2 is not equal to b1 b2। କିନ୍ତୁ ଆମକୁ ସେ ସେୟା ଦେଇନି କରିବା ପାଇଁ। ସିଏ ଆମକୁ କହୁଛି ଯେ ଲେଖଚିତ୍ର ମାଧ୍ୟମରେ ଆମକୁ ପରୀକ୍ଷା କରିକି ଦେଖାଇବା ପାଇଁ ଯେ ଏଇ ସମୀକରଣ ଦୁଇଟାର ପିଲାମାନେ ଅନନ୍ୟ ସମାଧାନ ରହୁଛି କି ନାହିଁ। ତାମାନେ ଆମେ ସେଇ ସମାନ ଜିନିଷ କରିବା, ୱାଇକୁ ପିଲାମାନେ ଏକ୍ସ ମାଧ୍ୟମରେ ପ୍ରକାଶ କରିବା କିମ୍ବା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଆମେ କ'ଣ କରିବା ପିଲାମାନେ? ମୁଁ ୱାଇକୁ ପିଲାମାନେ ଏକ୍ସ ମାଧ୍ୟମରେ ପ୍ରକାଶ କଲି, y is equal to 3 minus x। ଏଠି ସେମିତି ପିଲାମାନେ କ'ଣ ଲେଖିବି? 2y is equal to 6 minus 2x or implies y is equal to 6 minus 2x by 2। ବର୍ତ୍ତମାନ ପିଲାମାନେ ଦେଖ, ଆମେ ଦୁଇଟାକ ସମୀକରଣରେ y କି ବର୍ତ୍ତମାନ ମୁଁ x ମାଧ୍ୟମରେ ପ୍ରକାଶ କରିଦେଲି। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଟେବୁଲ ବନେଇବା ବା ସାରଣୀ ବନେଇବା। ଦେଖ ପିଲାମାନେ, ସାରଣୀ ବର୍ତ୍ତମାନ ବନଉଛି ମୁଁ ଏକ୍ସ ୱାଇ। ତାହେଲେ ଦେଖ ପିଲାମାନେ, ମୁଁ ଯଦି ଏକ୍ସ ଜାଗାରେ 0 ପକେଇବି, ୱାଇ ଜାଗାରେ ପିଲାମାନେ କେତେ ହେବ ରେ? 3 ହେବ। 3 ମାଇନସ୍ 0 3। ଯଦି ଏକ୍ସ ଜାଗାରେ ପିଲାମାନେ 3 ପକେଇଦେବି, ୱାଇ ଜାଗାରେ କେତେ ହେବ ନା 0 ହେବ। ତାପରେ ମୁଁ ଯଦି ଏକ୍ସ ଜାଗାରେ ପିଲାମାନେ 2 ପକାଇ ଦେଉଛି, ୱାଇ ଜାଗାରେ କେତେ ହେଇପାରିବ ପିଲାମାନେ? 1। ଏକ୍ସ ଜାଗାରେ 2 ପକାଇଲେ ପିଲାମାନେ ୱାଇ ଜାଗାରେ କେତେ ହେଲା? 1। ତାହେଲେ କ୍ରମିତ ଯୋଡ଼ି ଆମେ କ'ଣ କ'ଣ ପାଇଲେ? ଗୋଟେ 0 3 ପାଇଲେ, ଗୋଟେ 3 0 ପାଇଲେ, ଗୋଟେ ପାଇଲେ ପିଲାମାନେ 2 1। ବର୍ତ୍ତମାନ ଦ୍ୱିତୀୟ ଟେବୁଲକୁ ଯିବା, ଦ୍ୱିତୀୟ ସାରଣୀ ବନେଇବା। ଦ୍ୱିତୀୟ ସାରଣୀରେ ଦେଖ ପିଲାମାନେ, ମୁଁ ଏକ୍ସ ଜାଗାରେ ଯଦି ପିଲାମାନେ 0 ନେବି, ଦେଖ 0 ନେଲେ ପିଲାମାନେ ୱାଇର ମୂଲ୍ୟ କେତେ ଆସିଗଲା? 3 ଆସିଗଲା। ଦ୍ୱିତୀୟରେ ପିଲାମାନେ ଯଦି ଏକ୍ସ ଜାଗାରେ 3 ନେଇଯାଉଛି, ୱାଇର ମୂଲ୍ୟ ପିଲାମାନେ କେତେ ଆସୁଛି ଏରି ନା 0। ପୁଣି ଯଦି ପିଲାମାନେ ମୁଁ ଏକ୍ସ ଜାଗାରେ 1 ନେଇ, ମନେକର 1 ତ ନେବିନି, 1 ନେଲେ ହଁ 1 ନେଇଯାଉଛି ପିଲାମାନେ, ୱାଇ ଜାଗାରେ କେତେ ଆସିବ ଆମର? 2। ପିଲାମାନେ କେତେ ଆସିବ ଭାରି? 2। 6 1 ନେଲେ 2 ଆସୁଛି ପିଲାମାନେ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ଯଦି ପିଲାମାନେ ଏଇ ୟାର କ୍ରମିତ ଯୋଡ଼ି ପିଲାମାନେ କ'ଣ କ'ଣ ଆସିଲା? କ୍ରମିତ ଯୋଡ଼ି ଆସିଲା କ'ଣ ପିଲାମାନେ? 0 3 3 0 1 2। ପିଲାମାନେ ଦେଖ, କ୍ରମିତ ଯୋଡ଼ି ଭିତରେ ଯେତେବେଳେ ଦୁଇଟା କ୍ରମିତ ଯୋଡ଼ି ପିଲାମାନେ ସମାନ ଆସିଗଲା, ଦୁଇଟା କ୍ରମିତ ଯୋଡ଼ି ପିଲାମାନେ ସମାନ ଆସିଲା ମାନେ ତମେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ଏଇ ଦୁଇଟାକ ସରଳ ରେଖା ପିଲାମାନେ କ'ଣ ହେବେ ନା ଏକ ଆଉ ଅଭିନ୍ନ ହେବେ। କ'ଣ ହେବେ ପିଲାମାନେ? ଏକ ଆଉ ଅଭିନ୍ନ ହେବେ। ଅର୍ଥାତ୍ ସମୀକରଣ ଦ୍ୱୟର ପିଲାମାନେ ଅସଂଖ୍ୟ ସମାଧାନ ରହିବ। ଆମକୁ ଯେଉଁ ସର୍ତ୍ତ ଦେଇଥିଲା ଯେ ଅନନ୍ୟ ସମାଧାନ ପାଇଁ ଆମକୁ କ'ଣ ହେଇଥାନ୍ତା ପିଲାମାନେ? ସରଳ ରେଖା ଦୁଇଟା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିଥାନ୍ତେ। ଯଦି ପିଲାମାନେ ଗୋଟେ ବିନ୍ଦୁରେ ଛେଦ କରିଥାନ୍ତେ ତାହେଲେ ଆମର କ'ଣ ହେଇଥାନ୍ତା? ଅନନ୍ୟ ସମାଧାନ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଡ୍ର କରିବା ପିଲାମାନେ କ'ଣ କ'ଣ ଅଛି? 0 3, ଦେଖ ପିଲାମାନେ ପ୍ରଥମ ପଏଣ୍ଟ 0 3, ତାପରେ ଦେଇଛି ପିଲାମାନେ 3 0, ତାପରେ ଦେଇଛି 2 1। ଦେଖ ପିଲାମାନେ 0 3 3 0 2 1। ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଯଦି ୟାକୁ ବର୍ତ୍ତମାନ ପିଲାମାନେ ମୁଁ ଯଦି ୟାକୁ ପିଲାମାନେ ଯୋଗ କରିବି, ଇଏ ବର୍ତ୍ତମାନ ଗୋଟେ ସରଳରେଖା ପିଲାମାନେ ହେଲେ। ଗାର ବଙ୍କା ହେଉଛି ପିଲାମାନେ ମୁଁ କଲାବେଳେ, ତୁମେ ଚେଷ୍ଟା କରିବ ସ୍କେଲରେ କରିବା ପାଇଁ। ଦେଖ ମୁଁ ତିନିଟା ପଏଣ୍ଟର ନାଁ ଦେଇଦେଉଛି। ଗୋଟେ ପଏଣ୍ଟ ହେଲା ପିଲାମାନେ P1, P2, P3। ବର୍ତ୍ତମାନ ପିଲାମାନେ ଦେଖ ଦ୍ୱିତୀୟ ପଏଣ୍ଟ, ଦ୍ୱିତୀୟ ପାଇଁ ଦେଖ ପିଲାମାନେ 0 3, ଦେଖ 0 3 ସମାନ ପଏଣ୍ଟ, ତାମାନେ ଏଇଟା ହେଲା ଭାଇ Q2, 3 0 ପିଲାମାନେ ଦେଖ, ସରି Q1, ଇଏ ବି ପିଲାମାନେ ହେଇଗଲା କ'ଣ Q2, ଏଇ ପଏଣ୍ଟ। ତୃତୀୟ ପଏଣ୍ଟ ହେଲା ପିଲାମାନେ କ'ଣ ନା 1 2। ଦେଖ ପିଲାମାନେ ତୃତୀୟ ପଏଣ୍ଟ ହେଇଗଲା କ'ଣ 1 2। ଟିକେ ଦେଖ ପିଲାମାନେ, ତୃତୀୟ ପଏଣ୍ଟ ହେଉଛି କ'ଣ ନା 1 2। ଦେଖ ଇଏ ବି ରହିଲା ସେଇ ଗୋଟିଏ ସରଳ ରେଖାରେ। ଦେଖ ପିଲାମାନେ P1, P2, P3, Q1, Q2, Q3। ଦେଖ ପିଲାମାନେ ସବୁ ପଏଣ୍ଟ ଗୋଟିଏ ସରଳ ରେଖାରେ ରହିଲା। ମୁଁ କ'ଣ କହିଥିଲି ପିଲାମାନେ? ଯଦି ବର୍ତ୍ତମାନ ଆମେ ଦେଖିଲେ ତା ଅର୍ଥ ଆମେ ଏଥିରୁ ପାଇଲେ ଯେ ବର୍ତ୍ତମାନ ସରଳ ରେଖା ଦ୍ୱୟ ପିଲାମାନେ ଏକ ଏବଂ ଅଭିନ୍ନ ହୋଇଗଲେ। ଅର୍ଥାତ୍ ଏକ ଏବଂ ଅଭିନ୍ନ ହୋଇଯିବାର ଅର୍ଥ କ'ଣ ପିଲାମାନେ? ନା ସରଳ ରେଖା ଦ୍ୱୟର ଅସଂଖ୍ୟ ସମାଧାନ ଅଛି, ନା କି ଆମକୁ ଯାହା ପଚାରିଥିଲା ଅନନ୍ୟ ସମାଧାନ, ପିଲାମାନେ ଅନନ୍ୟ ସମାଧାନ ନାହିଁ। ବୁଝିପାରୁଛ ସମସ୍ତେ? ତାହେଲେ ଆମେ କ'ଣ ଲେଖିପାରିବା? ଅତଏବ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। କ'ଣ ଲେଖିବା? ସମୀକରଣ ଦ୍ୱୟର ପିଲାମାନେ ଅସଂଖ୍ୟ ସମାଧାନ ଅଛି। ଅର୍ଥାତ୍ ଯାହା କହିଥିଲା ତମର ଯେ ସମୀକରଣ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖ। ଆମେ କ'ଣ ଲେଖିପାରିବା? ଅର୍ଥାତ୍ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପିଲାମାନେ କ'ଣ ସମ୍ଭବ ନୁହେଁ। ବୁଝିପାରୁଛ? ଦେଖ ପିଲାମାନେ, ବି କ'ଣ କହୁଛି ଦେଖ। ଯେମିତି ଏଇଟା ଦେଇଛି, ଆଉ ଗୋଟେ ସେମିତି ଦେଇଛି ପିଲାମାନେ। ବି ଦୁଇଟା ସମୀକରଣ ଦେଇଛି ପିଲାମାନେ, x plus y minus 3 is equal to 0, x plus y minus 3 is equal to 0। ତାମାନେ ଏଠି ପିଲାମାନେ ଆମେ କ'ଣ କରିବା? Y is equal to 3 minus x ଲେଖିଦେବା। Y is equal to କେତେ ପିଲାମାନେ? 3 minus x। ତାପରେ ଦେଇଛି x plus y minus 5 is equal to 0, x plus y minus 5 is equal to 0। ତାମାନେ ଅର୍ ଇମ୍ପ୍ଲାଇଜ୍ y is equal କେତେ ଲେଖିପାରିବା ପିଲାମାନେ? 5 minus x। ତାହେଲେ ବର୍ତ୍ତମାନ ଦେଖ, ଟେବୁଲ ବନେଇବା ପିଲାମାନେ। ପ୍ରଥମ ପାଇଁ ଟେବୁଲ ବନାଉଛି। ଏକ୍ସ ୱାଇ ପିଲାମାନେ 0 3 3 0। ଦେଖିପାରୁଛ ପିଲାମାନେ? 0 3 3 0, 2 ପକାଇ ଦେଉଛି, 1, 2 ପକାଇଦେଲେ 1। ଦ୍ୱିତୀୟ ପାଇଁ ଟେବୁଲ ବନାଉଛି। ଟେବୁଲ ପିଲାମାନେ ଏକ୍ସ ୱାଇ 0 ପକାଇଲେ ପିଲାମାନେ 5, 5 ପକାଇଲେ ହେଲା କେତେ ପିଲାମାନେ? 0। ପୁଣି ଯଦି 1 ପକାଇ ଦେଉଛି କେତେ ହେଉଛି ପିଲାମାନେ? 4। ତାହେଲେ ଦେଖ, ତାହେଲେ ଏଇଠୁ ପିଲାମାନେ କ୍ରମିତ ଯୋଡ଼ି କ'ଣ କ'ଣ ପାଇଲେ? 0 3 3 0 ଆଉ ଗୋଟେ ହେଲା 2 1। ଏଠୁ ପାଇଲେ 0 5 5 0 1 4। ଦେଖ ପିଲାମାନେ, ତମେ ଯେତେବେଳେ ଗ୍ରାଫ ଖାତାରେ ଏ କ୍ରମିତ ଯୋଡ଼ି ପକାଇବ, ଦେଖ ମୋର ଟିକେ ଟିକେ ପିଲାମାନେ ଯେଉଁ ଗାର ବଙ୍କା ହେଉଛି, ଦେଖିବ ତମର ବିଲକୁଲ ଗାର ବଙ୍କା ହେବନି, ଏକଦମ ସିଧା ପୁରା ଯିବ, ପ୍ରତି ବିନ୍ଦୁକୁ ଟଚ୍ କରିକି ଯିବ। ତାମାନେ ଦେଖ, ଆମେ ବର୍ତ୍ତମାନ ମୁଁ ଦେଖାଉଛି ପିଲାମାନେ, ଏଠି ପ୍ରଥମ ପଏଣ୍ଟ ହେଲା ପିଲାମାନେ କ'ଣ? 0 3। ତାହେଲେ ଦେଖ, 0 3, ଏକ୍ସ ଆକ୍ସିରେ 0, ୱାଇ ଆକ୍ସିରେ 3, 0 3। ପିଲାମାନେ ସମସ୍ତେ ଦେଖିପାରୁଛ 0 3। ତାପର ବିନ୍ଦୁ ପିଲାମାନେ 3 0। ତାପର ବିନ୍ଦୁ ହେଉଛି 2 1। ଦେଖ ପିଲାମାନେ, 2 1। ଦେଖ ପିଲାମାନେ, ମୁଁ ବର୍ତ୍ତମାନ ଟାଣୁଛି। ଦେଖ ପିଲାମାନେ, ଗୋଟେ ସରଳ ରେଖା ହେଇଗଲା, ତମେ ନିଜେ ଦେଖିପାରୁଛ ସମସ୍ତେ। ଦେଖୁଛ ପିଲାମାନେ, ଗୋଟେ ସରଳ ରେଖା ହେଇଗଲା। ମୁଁ ତା ନାଁ ଦେଇଦେଉଛି ପିଲାମାନେ P1, ଏଇଟା ପିଲାମାନେ P2, ଏଇଟା ହେଉଛି ପିଲାମାନେ P3। ବର୍ତ୍ତମାନ ଦେଖ, ଦ୍ୱିତୀୟଟା ପିଲାମାନେ ମୁଁ ଦେଖାଉଛି 0 5, ଏଇଟା ପିଲାମାନେ 0 5 5 0, ତାପରେ ଦେଇଛି ପିଲାମାନେ 1 4। ଦେଖ, ଏଇଟା ହେଲା ପିଲାମାନେ 1 4 0 5। ଦେଖ ପିଲାମାନେ, ମୁଁ ଯେତେବେଳେ ୟାକୁ ପିଲାମାନେ ଜଏଣ୍ଟ କରୁଛି, ଦେଖ ପିଲାମାନେ, ତମେ ଦେଖିପାରୁଥିବ, ମୁଁ ଯେତେବେଳେ ୟାକୁ ପିଲାମାନେ ଜଏଣ୍ଟ କରୁଛି, ଦେଖ ଇଏ ପିଲାମାନେ ଦୁଇଟା କ'ଣ ହେଉଛନ୍ତି ନା ସମାନ୍ତର ହେଇକି ଯାଉଛନ୍ତି। ମୁଁ ନାଁ ଦେଇଦେଉଛି ପିଲାମାନେ Q1, Q2, Q3। ୟା ନାଁ ହେଉଛି L1, ୟା ନାଁ ହେଉଛି L2। ପିଲାମାନେ, ପୂର୍ବ ଗଣିତରେ ମୁଁ ପୂର୍ବଟା ଯେଉଁ କରିଥିଲେ, ମୁଁ ଦୁଇଟା କ'ଣ ସରଳରେଖାର ନାଁ ଦେଇନି, ଗୋଟେ ସରଳରେଖା ବୋଲି ନାଁ ଦେଇନି ଦୁଇଟା ଯାକ, L1 L2 ଗୋଟେ ସରଳରେଖା ହେଇଯାଇଥିଲା। ଏଠି ପିଲାମାନେ ଦେଖ, L1 ତମେ ସମସ୍ତେ କ୍ଲିଅରଲି ଦେଖିପାରୁଛ ପିଲାମାନେ। ଏଠି ଆମେ କ'ଣ ପାଇଛେ?
ନା L1 ସମାନ୍ତର L2। ତମ ଆଖି ଆଗରେ ସମସ୍ତେ ଦେଖୁଛ ପିଲାମାନେ, ଏଠି କ'ଣ ପାଉଛେ? L1 ସମାନ୍ତର L2। ପିଲାମାନେ, L1 ସମାନ୍ତର L2, ଦୁଇଟା ସରଳରେଖା ସମାନ୍ତର ଅର୍ଥ କ'ଣ ଆମେ ସମସ୍ତେ ପଢ଼ିଛେ। ଯଦି ଦୁଇଟା ସରଳରେଖା, ଯଦି ଦୁଇଟା ସମୀକରଣ ପିଲାମାନେ କ'ଣ ହୁଅନ୍ତି ନା ଅସଙ୍ଗତ ହୁଅନ୍ତି, ଅର୍ଥାତ୍ ଅସଙ୍ଗତ ହେଲେ ଦୁଇଟା ସମୀକରଣ ପିଲାମାନେ କ'ଣ ର ଲେଖଚିତ୍ର କ'ଣ ହେବ? ଦୁଇଟା ସମୀକରଣ ଲେଖଚିତ୍ର ପିଲାମାନେ ଏଠି ମୁଁ ଦେଖାଇ ଦେଉଛି। ଦୁଇଟା ସମୀକରଣ ଲେଖଚିତ୍ର ପିଲାମାନେ କ'ଣ ହେବେ ନା ଦୁଇଟା ସମାନ୍ତର ସରଳରେଖା ହେବେ। ଅର୍ଥାତ୍ ଦୁଇଟା ସରଳରେଖା ପରସ୍ପରକୁ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ, ଅର୍ଥାତ୍ କ'ଣ ସେମାନଙ୍କର କୌଣସି ସମାଧାନ ରହିବ ନାହିଁ। ତେଣୁକରି ତୁମ ବୁକ୍ରେ ଯେଉଁ ଦେଇଛି ପିଲାମାନେ, ଅନନ୍ୟ ସମାଧାନ ସମ୍ଭବ କି ନୁହେଁ, ତୁମେ କ'ଣ ଲେଖିବ ପିଲାମାନେ? ଅନନ୍ୟ ସମାଧାନ ସମ୍ଭବ ନୁହେଁ। କାହିଁକି ସମ୍ଭବ ନୁହେଁ? ଯେହେତୁ ଦୁଇଟା ସରଳରେଖା ପିଲାମାନେ ବର୍ତ୍ତମାନ କ'ଣ ସମାନ୍ତର ହେଇଗଲେ, ତାହେଲେ ଆମେ କ'ଣ ଲେଖିବା? ସମୀକରଣ ଦ୍ୱୟର ଅନନ୍ୟ ସମାଧାନ କ'ଣ ପିଲାମାନେ ସମ୍ଭବ ନୁହେଁ। ଯେହେତୁ ପିଲାମାନେ L1 ସମାନ୍ତର L2, ଅର୍ଥାତ୍ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ନୁହେଁ, ତାହେଲେ କେଉଁ ସମାଧାନ ସମ୍ଭବ? କେଉଁ ସମାଧାନ ସମ୍ଭବ ପିଲାମାନେ? ବିଲକୁଲ ସମାଧାନ ସମ୍ଭବ ନୁହେଁ। କାହିଁକି ନା ଦୁଇଟାକ ସରଳରେଖା ଯେଉଁ ସମାନ୍ତର ହେଇଗଲେ, ସେମାନେ ତ ପରସ୍ପର କୌଣସି ବିନ୍ଦୁରେ ଛେଦ କରିବେନି, ଅର୍ଥାତ୍ ସରଳରେଖା ଦ୍ୱୟର କ'ଣ ହେବ? ସରଳରେଖା ଦ୍ୱୟ ପିଲାମାନେ ଅସଙ୍ଗତ ହେଇଯିବେ। ଅସଙ୍ଗତ ହେଇଯିବେ ଅର୍ଥାତ୍ କୌଣସି ସମାଧାନ ରହିବେ ନାହିଁ। କିନ୍ତୁ ତୁମ ବହିରେ ଯେଉଁ କୋଶ୍ଚିନ୍ ଦେଇଥିଲା ଯେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ, ଆମେ କ'ଣ ଲେଖିଦେଲେ? ଅନନ୍ୟ ସମାଧାନ ସମ୍ଭବ ନୁହେଁ। କାହିଁକି ନା ଯଦି ପିଲାମାନେ ଅନନ୍ୟ ସମାଧାନ ହେଇଥାନ୍ତା, ତାହେଲେ ସରଳରେଖା ଦ୍ୱୟ ପରସ୍ପରକୁ ପିଲାମାନେ ଗୋଟେ ବିନ୍ଦୁରେ ଛେଦ କରିଥାନ୍ତେ। କିନ୍ତୁ ଯେହେତୁ ଏଠି ଗୋଟେ ବିନ୍ଦୁରେ ଛେଦ ନ କରିକି ପିଲାମାନେ ସମାନ୍ତର ହେଇଗଲେ, ତା ଅର୍ଥ ଅନନ୍ୟ ସମାଧାନ ସମ୍ଭବ ନୁହେଁ। ପିଲାମାନେ, ପୂର୍ବ ଲେଖଚିତ୍ର କ'ଣ ହେଇଥିଲା? ଦୁଇଟା ଯାକ ଗୋଟେ ସରଳରେଖା ହେଇଯାଇଥିଲେ, ଅର୍ଥାତ୍ ଗୋଟେ ସରଳରେଖା ଆଉ ଗୋଟେ ସରଳରେଖା ଉପରେ କ'ଣ ପଡ଼ିଯାଇଥିଲା ଆସିକି। ସେଥିପାଇଁ ମୁଁ କ'ଣ କହିଥିଲି? ଅସଂଖ୍ୟ ସମାଧାନ। ଏଠି ପିଲାମାନେ କ'ଣ ବିଲକୁଲ ସମାଧାନ ନାହିଁ, ସମାଧାନ ନାହିଁ ପିଲାମାନେ। ତାହେଲେ ଦେଖ ସମସ୍ତେ ଏକ୍ଜାମ୍ପଲ୍ 1, 2, 3। ପିଲାମାନେ, ଆମେ ଆଜି ଏକ୍ଜାମ୍ପଲ୍ 1, 2, 3 ତିନିଟାକ କରିଦେଲେ। ମୁଁ ପିଲାମାନେ ଆଉ ଯେଉଁ ଛୋଟ ମୋଟ ଜିନିଷ ଥିଲା ଏତେ ବିଶେଷ ଭାବରେ କହିଲି ନାହିଁ ଏଇଥିପାଇଁ ଗ୍ରାଫ୍ କଲାବେଳେ, କାହିଁକି ନା ତୁମେ ଅଲରେଡ଼ି ଗ୍ରାଫ୍ ପିଲାମାନେ ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରେ ପଢ଼ିଛ। ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଦେବା ଜାଣିଛ, କେମିତି ଏଇଟା ପ୍ରତ୍ୟେକ ଘରକୁ ଆମେ ଏକ ଏକ ନେଉଛେ ତାକୁ ବି ନେବା ଜାଣିଛ। ମୁଁ କେଉଁଠି ପିଲାମାନେ ଦେଖିବ କାଳେ ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଛାଡ଼ି ଦେଇଥିବି, ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଦେଇଦେବ, X X dash, Y Y dash, ଏଇଟା ପିଲାମାନେ ମୂଳବିନ୍ଦୁ ସବୁ ଜାଣିଛ। ମୁଁ ସେଥିପାଇଁ ଗ୍ରାଫରେ ପିଲାମାନେ କ'ଣ ବେଶୀ ସମୟ ନେଇନାହିଁ। ବୁଝିପାରୁଛ କି ନାହିଁ ସମସ୍ତେ? ବର୍ତ୍ତମାନ ଆମେ ଦେଖିବା ପିଲାମାନେ କ'ଣ ନା ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ।